जगदीताय कृष्णाय श्रीगोविन्दाय नमो नमः। राधा पद्मनन पद्म पद्म भवस्य पूजिता पद्मे विवेचिता राधा राधैव राध्यते मया। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। रामाय रामभद्राय रामचन्द्राय वेधसे रघुनाथाय नाथाय सीतया पतये नमः। तमादिदेवं करुणानिधानं तमालवर्णं श्रीतवतारम् अपार संसार समुद्रसेतुं भजामहे भागवत स्वरूपं। यं प्रभजन्तमनुपेतमपेतकृत्यं दैपायन विरहकातराजुहाव पुत्रीति तन्मयतया तरव विनेदुतं सर्वभूतहृदयं मुनिमानतस्मि। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवते नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदीरयेत्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम। श्री राधे। तस्माद् भक्तियुक्तस्य योगिनो वै मदात्मनः न ज्ञानं न च वैराग्यं प्रायः श्रेयो भवेदिह। तस्मात् मद्भक्तियुक्तस्य योगिन वै मदात्मनः न ज्ञानं न च वैराग्यं प्रायः श्रेयो भवेदिह। न ज्ञानं न च वैराग्यं प्रायः श्रेयो भवेदिह। तस्मात् मद्भक्तियुक्तस्य मदात्मनः मज्जैवात्मा चित्तं यस्य तस्य योगिनः वै इह संसारे प्रायेण ज्ञानं न श्रेयः श्रेय साधनं भवेत्, वैराग्यं न च वैराग्यम् अपि न श्रेय ସାଧनं ଭବେତ୍। କହିଲେ ଅତଏବ ମଦଭକ୍ତ ଚିତ୍ତ ମଦଭକ୍ତିଯୁକ୍ତ ଯୋଗୀ ପୁରୁଷର ପକ୍ଷେ ଜ୍ଞାନ ବା ବୈରାଗ୍ୟ ଏ ସଂସାରରେ ଶ୍ରେୟ ସାଧନ ରୂପେ ଗଣ୍ୟ ହୁଏ ନାହିଁ। ଜ୍ଞାନ ବୈରାଗ୍ୟ ଏଠି ଆବଶ୍ୟକ ପ୍ରୟୋଜନୀୟ ବୋଲି କୁହାଗଲାନି, କାହିଁକିନା ପୂର୍ବରୁ କୁହାଗଲା ଭକ୍ତି ଯୋଗ କଥା ବର୍ଣ୍ଣନା କରିଛନ୍ତି, କି ପ୍ରକାର ଭଗବାନଙ୍କର ଭକ୍ତି ଶ୍ରେଷ୍ଠ ସର୍ବାପେକ୍ଷା। ଯେଉଁମାନଙ୍କର ଜାତ ଶ୍ରଦ୍ଧା ରହିଯାଇଛି, ଭଗବାନଙ୍କର କଥା ଶୁଣୁଛନ୍ତି, ଭଗବାନଙ୍କର କୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ସେବାରେ ନିଯୁକ୍ତ ହେଉଛନ୍ତି, ସେମାନଙ୍କର ସବୁକିଛି ସେଇଟା ହିଁ ତାଙ୍କର ମୁକ୍ତିର କାରଣ ହେଇଥାଏ। କାହିଁକିନା ଭଗବତ ଭକ୍ତି ରହିତ ଜୀବ ହିଁ, ବିଷୟକ୍ଲିଷ୍ଟ ଜୀବ ହିଁ ସମସ୍ତ ସମସ୍ୟାର ସମ୍ମୁଖୀନ ହୁଏ। ଭକ୍ତି ଯାଜନ କଲେ ସବୁ ସମସ୍ୟାର ସମାଧାନ ହେଇଥାଏ। ଗତକାଲି ଆସ୍ୱାଦନ କରିଥିଲେ କେମିତି ଭକ୍ତି ଯୋଗ, ଭଗବତ ସାକ୍ଷାତକାର ପାଇଁ ଭକ୍ତି ହିଁ ଦରକାର। ଆଉ ଭଗବତ ସାକ୍ଷାତକାର ଯଦି ହେଇଯିବ, ଭଗବାନ କଥା ଯଦି ଶ୍ରବଣ କରିବ, ତାହେଲେ ସମସ୍ତ ଅହଙ୍କାର ନଷ୍ଟ ହେଇଯିବ, ସମସ୍ତ ସଂଶୟ ନଷ୍ଟ ହେଇଯିବ, ଆଉ ଶେଷରେ କର୍ମ ଯେତେ ଅଛି ପ୍ରାରବ୍ଧ କର୍ମ ପର୍ଯ୍ୟନ୍ତ ବିନଷ୍ଟ ହେଇଥାଏ ଭଗବତ ସାକ୍ଷାତକାରରେ। ତେଣୁ ଯୋଗୀ ପୁରୁଷମାନେ ଭକ୍ତିକୁ ପ୍ରଶଂସା କରିଛନ୍ତି। ତସ୍ମାତ୍ ମଦ ଭକ୍ତି ଯୁକ୍ତସ୍ୟ ଯୋଗିନ ବୈ ମଦାତ୍ମନଃ। ସେଥିପାଇଁ ଯୋଗୀ ପୁରୁଷମାନେ କେଉଁମାନେ? ମଦ୍ଗତ ଚିତ୍ତ ମଦଭକ୍ତି ଯୁକ୍ତ। ଭଗବାନ କହିଲେ ମଦ୍ଗତ ଚିତ୍ତ, ଯାହା ଯେଉଁମାନଙ୍କର ଚିତ୍ତ ଭଗବାନ ପ୍ରତି ଅର୍ପିତ, ସମର୍ପିତ, ଆଉ ଯେଉଁମାନେ ମଦଭକ୍ତି ଯୁକ୍ତ, ଭଗବାନଙ୍କ ସେବାରେ ସବୁବେଳେ ଯୁକ୍ତ ଯେଉଁମାନେ ଶ୍ରବଣ କୀର୍ତ୍ତନ ସାଧନରେ, ଏଇ ପ୍ରକାର ଯୋଗୀ ପୁରୁଷମାନେ ଜ୍ଞାନ ବୈରାଗ୍ୟକୁ ବେଶୀ ପ୍ରୟୋଜନ ଆବଶ୍ୟକ ମନେ କରନ୍ତିନି। କାହିଁକିନା ମଚ୍ଚିତା ମଦ୍ଗତ ପ୍ରାଣ ବୋଧୟନ୍ତ ପରସ୍ପରଂ କଥୟନ୍ତସ୍ୟ ମାଂ ନିତ୍ୟ ତୁଷ୍ୟନ୍ତି ଚ ରମନ୍ତି ଚ। ଭଗବତ ଗୀତାର ବାଣୀ ଅନୁସାରେ ଭଗବତ ଚିତ୍ତ ଭଗବତଗତ ପ୍ରାଣ ଭକ୍ତ ଯଦି ପରସ୍ପର ମିଳନ ହୁଅନ୍ତି, ସେମାନଙ୍କର ଏକମାତ୍ର କୃତ୍ୟ ହୋଇଥାଏ ହରି କଥାରେ ହିଁ କୀର୍ତ୍ତନ କରନ୍ତି ସେମାନେ। ଭଗବାନଙ୍କ କଥାରେ ହିଁ ତାଙ୍କର ଦିନଯାପନ ହେଇଥାଏ। ସେଥିପାଇଁ ଭଗବତ ଭକ୍ତ ଯେଉଁମାନେ, ସେମାନେ ଏଇ ଜ୍ଞାନ ଆଉ ବୈରାଗ୍ୟ ତାଙ୍କର ସାଧନ ହୁଏନି। କାହିଁକିନା ଜ୍ଞାନର ତ ସୁଲଭ ମୁକ୍ତି ହେଇଯିବ। ମଙ୍ଗଳ ସାଧନ ପାଇଁ ଅନେକ ଶ୍ରେୟ ସାଧନ, ସହସ୍ର ସହସ୍ର ସାଧନ ଶ୍ରେୟଙ୍କୁ ହଜାର ହଜାର ସାଧନ ଅଛି ମଙ୍ଗଳ ବିଧାନ କରିବା ପାଇଁ। କର୍ମରେ ଭୁକ୍ତି ରହିଛି, କିନ୍ତୁ ହରିଭକ୍ତିକୁ ସୁଦୁର୍ଲଭ କୁହାଗଲା। ସୁଦୁର୍ଲଭ ହରିଭକ୍ତି। ଭକ୍ତି ଦ୍ୱାରା ଭଗବତ ସାକ୍ଷାତକାର ହେଇଥାଏ, ଭଗବାନଙ୍କୁ ଦର୍ଶନ ହେଇଥାଏ, ଭଗବାନ ପାଖକୁ ଆମେ ଯାଇପାରିବା, ଭଗବାନଙ୍କୁ ବଶୀଭୂତ କରିପାରିବା ଭକ୍ତି ଦ୍ୱାରା। ଏଥିପାଇଁ ଯୋଗୀ ପୁରୁଷମାନେ ଭକ୍ତିକି ପ୍ରଶଂସା କରିଛନ୍ତି ସବୁ। ଯେହେତୁ ଅର୍ଥାତ୍ ଅନ୍ୟ କାରଣ ଅପେକ୍ଷା ନା କରିବା ଭକ୍ତି ଦ୍ୱାରା ହିଁ ହୃଦୟ ଗ୍ରନ୍ଥି ଭେଦ ପ୍ରଭୃତି ସ୍ୱାଭାବିକ ହୁଏ। ହୃଦୟର ଗ୍ରନ୍ଥି, ହୃଦୟ ଗ୍ରନ୍ଥି କାହାକୁ କହିଲା? ଅହଙ୍କାରକୁ, ଅଭିମାନକୁ। ଏସବୁ ହୃଦୟ ଗ୍ରନ୍ଥି କୁହାଯାଇଛି। ଭିଦ୍ୟତେ ହୃଦୟ ଗ୍ରନ୍ଥି। ଏ ଯେଉଁ ଅହଙ୍କାର ରହିଛି, ଶରୀର ପ୍ରତି ଯେଉଁ ଅହଙ୍କାର ରହିଛି, ଆମକୁ ଯେଉଁ ଶରୀରଟା ମିଳିଛି ନା, ଏ ଅହଙ୍କାର ଜାତ। ଏ ଜନ୍ମରୁ ଅହଙ୍କାର ସୃଷ୍ଟି ହୁଏ ୟା ପ୍ରତି। ଏଇ ଗ୍ରନ୍ଥି ସବୁ ଭେଦ କରିବ ଭକ୍ତି ଦ୍ୱାରା ହିଁ, ଅନ୍ୟ କୌଣସି କାରଣ ଅପେକ୍ଷା କରିବନି। ଅହେତୁକି ଭକ୍ତି କୁହାଗଲା। ଇଏ ଭକ୍ତି ନିରପେକ୍ଷ, ସେ କାହାକୁ ଅପେକ୍ଷା କରନ୍ତିନି। ତେଣୁ ହୃଦୟର ଗ୍ରନ୍ଥି, ହୃଦୟର ଅହଙ୍କାରକୁ ବିନାଶ କରିବା ପାଇଁ ଭକ୍ତି ସର୍ବସମର୍ଥ। ତେଣୁ ଭକ୍ତି ଦ୍ୱାରା ଯେଉଁମାନେ ଶ୍ରଦ୍ଧାର ସହିତ ଭକ୍ତି ଯାଚନ କରନ୍ତି, ଧୀରେ ଧୀରେ ତାଙ୍କର ସବୁ ଅଭିମାନ ନଷ୍ଟ ହେଇଯାଏ। ତାପରେ ଭକ୍ତିର ଏ ପ୍ରକାର ଗୋଟେ ସ୍ଥିତି ଅଛି, ଯେତେ ପ୍ରକାର ସବୁ ଦ୍ୱନ୍ଦ୍ୱ ଧର୍ମ ନଷ୍ଟ ହେଇଯିବ। ସେଠି ଦ୍ୱନ୍ଦ୍ୱ ଧର୍ମ ରହିଛି, ପାପ ପୁଣ୍ୟ, ମାନ ଅପମାନ, ନିନ୍ଦା ସ୍ତୁତି, ଲାଭ କ୍ଷତି, ଯେତେ ପ୍ରକାର ଦ୍ୱନ୍ଦ୍ୱ ଧର୍ମ ବିନଷ୍ଟ, ଦ୍ୱନ୍ଦ୍ୱ ଧର୍ମ କୁହାଯାନ୍ତି। ସକୃଦନ ବିଦ୍ୟୁତ ଦ୍ୱନ୍ଦ୍ୱ ଧର୍ମ ବିନଷ୍ଟ, ଦ୍ୱନ୍ଦ୍ୱ ଧର୍ମ ନଷ୍ଟ ହେଇଯିବ ଭକ୍ତି ଯେଉଁମାନେ ଯାଜନ କରନ୍ତି ବିଶେଷ କରି। ଏଥିପାଇଁ ଏଠି ହୃଦୟ ଗ୍ରନ୍ଥି କିଛି ଅହଙ୍କାର କିଛି ରହିବନି। ସେଇଥିପାଇଁ ଭକ୍ତିର ଜନ୍ୟ ବା ହୃଦୟ ଗ୍ରନ୍ଥି ଭେଦାଦିର ଜନ୍ୟ আমার ଭକ୍ତିର ଜ୍ଞାନ ବୈରାଗ୍ୟ ଉପାଦେୟ ନୁହେଁ। ଏଥିପାଇଁ ଭକ୍ତ ଭଗବାନ କହିଛନ୍ତି, ମୋର ଭକ୍ତମାନଙ୍କ ପକ୍ଷରେ ହୃଦୟ ଗ୍ରନ୍ଥି ମାନେ ଅହଙ୍କାରକୁ ନଷ୍ଟ କରିବା ପାଇଁ ଜ୍ଞାନ ବୈରାଗ୍ୟର ଆବଶ୍ୟକତା ନାହିଁ। କାହିଁକିନା ମୋର ଭକ୍ତି ଯାଜନ କଲେ ହିଁ ଅହଙ୍କାର ନଷ୍ଟ ହେଇଯିବ। ଠାକୁରଜୀଙ୍କ ବାଣୀ ଇଏ। ଅହଙ୍କାର କ'ଣ? ବିଭିନ୍ନ ପ୍ରକାର ଅଭିମାନ ରହୁଛି ନା ଶରୀର ପ୍ରତି, ସେଇଠୁ ସୃଷ୍ଟି ହେଇଛି ଆମର।
ଜନ୍ମର ବିଦ୍ୟାର ବିଭିନ୍ନ ପ୍ରକାର ସବୁ ଅହଙ୍କାର ଅଭିମାନ ରହୁଛି, ସେଥିରେ ଏସବୁ ବନ୍ଧନର କାରଣ। ଗୋପୀମାନଙ୍କର କିଛି ଅଭିମାନ ନଥିଲା, କିଛି ଅଭିମାନ ନଥିଲା ସେମାନଙ୍କର। ସେମାନେ ତ ତାଙ୍କର ଗୋଟିଏ ସ୍ୱାଭିମାନ ଥିଲା ଖାଲି ଶ୍ୟାମସୁନ୍ଦରଙ୍କର, ସେମାନେ ତାଙ୍କରି ବସ୍ତୁବାସ, ଆଗରୁ ତାଙ୍କର କୌଣସି ଅଭିମାନ ନଥିଲା। ସେମାନେ କ'ଣ କରୁଛନ୍ତି, କେଉଁ ଘରର କ'ଣ, ତାଙ୍କର କିଛି ଚିନ୍ତା ନଥିଲା। କାହିଁକିନା ଭଗବତ କଥା ଏଇ ପ୍ରକାର, ଭଗବାନଙ୍କ କଥା ଯେଉଁମାନେ ଶୁଣନ୍ତି ନା, ଶ୍ରଦ୍ଧାର ସହିତ ଯେଉଁମାନେ ଆତ୍ମସାତ କରନ୍ତି, ହୃଦୟରେ ଧାରଣ କରନ୍ତି କଥାକୁ, ସେ କଥାରେ ଏତେ ଶକ୍ତି ଅଛି, ଏ ଶରୀର ସବୁ ନଷ୍ଟ କରିଦେବ, କିଛି ରଖିବନି, ଅଭିମାନ କିଛି ରହିବନି ତାର, ପୁରା ସ୍ଥିତି ଶାନ୍ତ କରିଦେବ ତାକୁ। ରାଧାରାଣୀ କହୁଛନ୍ତି ଦେଖ, ହରି ଯେ ପ୍ରକାର, ଠାକୁରଜୀ ଯେମିତି, ତାଙ୍କର କଥା ବି ସେମିତି। ଠାକୁରଜୀ ସର୍ବାକର୍ଷଣୀୟ, ଆଉ ତାଙ୍କ କଥା ବି ସର୍ବାକର୍ଷଣୀୟ। ସେ ଯେମିତି ତାଙ୍କର କଥା ବି ସେ ପ୍ରକାର। ଏଥିପାଇଁ ସେ ଯାହା ବି କରନ୍ତୁ, ଠାକୁରଜୀ ଯାହା ବି କରନ୍ତୁ, କୌଣସି ବାଛ ବିଚାର ନ କରି, ବାଛ ବିଚାର ନ କରି ବାଳକବତ ସେ ଯାହା ବି କରୁଛନ୍ତି, ମୁନିମାନେ ଯୋଗୀମାନେ ତାକୁ ଲୀଳା ବୋଲି କହିଛନ୍ତି ଠାକୁରଜୀଙ୍କ କର୍ମକୁ। ରାଧାରାଣୀ କହୁଛନ୍ତି, କାହାକୁ କହୁଛନ୍ତି? ଭ୍ରମରକୁ କହୁଛନ୍ତି, ଅଭିମାନରେ କହୁଛନ୍ତି ସେ। ଆରେ ସେ ଯାହା ବି କରନ୍ତି ତାକୁ ଲୀଳା କହୁଛନ୍ତି ମୁନିମାନେ। ଏପରିକି କୌଣସି ବିଚାର ନ କରିକି ବାଳକବତ ଚପଳତା ସ୍ୱଭାବସ୍ତ ସେ ଯାହା ବି କର୍ମ କରୁଛନ୍ତି ତାକୁ ମୁନିମାନେ ଲୀଳା ବୋଲି କହିଦେଲେ। ତେଣୁ ସେ ଲୀଳା ଏ ପ୍ରକାର, ତାକୁ ଯିଏ ଥରେ ଶୁଣିବ ନା, ତାର କିଛି ଅଭିମାନ ହିଁ ତାର ରହିବନି। ତେଣୁ ଆମର ତାଙ୍କ ପ୍ରତି କୌଣସି ଅଭିମାନ ହିଁ ନାହିଁ। ଦେଖୁନ, ସେ କଥା ଯେଉଁମାନେ ଶୁଣୁଛନ୍ତି ସେମାନେ ତାଙ୍କର ସବୁ କହିଛନ୍ତି, ସପତି ଗୃହ କୁଟୁମ୍ବ ଦୀନମ ଉତ୍ସୃଜ୍ୟ ଦୀନାହା। ଯେତେ ଗୃହ କୁଟୁମ୍ବ ସବୁ ରହିଛି ନା, ଘର, କଳତ୍ର, ପୁତ୍ର, ସ୍ତ୍ରୀ, ସ୍ୱାମୀ, ଏସବୁ ପ୍ରତି ସେମାନେ ତ୍ୟାଗ କରିଦିଅନ୍ତି, ପରିତ୍ୟାଗ କରିଦିଅନ୍ତି। ଯାଆନ୍ତି କେଉଁଠି? ବହବ ଇବ ବିହଙ୍ଗା, ବିହଙ୍ଗ ସଦୃଶ ମାନେ ହଂସ, ହଂସ ସଦୃଶ ସେମାନେ ବ୍ରଜଧାମରେ ବିଚରଣ କରୁଛନ୍ତି। କଥାର ଚମତ୍କାର। ଏ କଥା ଯେଉଁମାନେ ଶୁଣୁଛନ୍ତି, ଥରେ ଯାହାର କର୍ଣ୍ଣକୁହରେ ପ୍ରବେଶ କରିବ, ହୃଦୟ ଭିତରେ ଅନ୍ତସ୍ଥ ଏଇ କଥା, ଭଗବତ ଲୀଳା କଥା, ତାହେଲେ କ'ଣ ହେବ? ତାର ସଂସାର ପ୍ରତି ଯେଉଁ ଆସକ୍ତି ରହିଛି, ଯେଉଁ ଅଭିମାନ ରହିଛି ଶରୀର ପ୍ରତି, ସବୁ ନଷ୍ଟ ହେଇଯିବ, କିଛି ରହିବନି ସେଇଠି। ଯଦନୁଚରିତ ଲୀଳା କର୍ଣ୍ଣ ପୀୟୁଷ ବିପ୍ରୁ ସକୃତ ବିଧୂତ ଦ୍ୱନ୍ଦ୍ୱ ଧର୍ମା ବିନଷ୍ଟା। ସକୃତ ଥରେ ଯଦି ଯିଏ ଶୁଣିବ, ଯଦନୁ ଚରିତ ଲୀଳା, ଭଗବାନ ଏଇ ଯେଉଁ କୃଷ୍ଣ କହୁଛନ୍ତି, ହେ ମଧୁପ, ଏଇ ଯେଉଁ ଶ୍ୟାମସୁନ୍ଦର ଯେଉଁ ଚରିତ୍ର ନା, ଆକୁ ଯିଏ ଶୁଣୁଛି, ଥରେ ବି ଶୁଣିଥିବ ଯିଏ, ତାର ଦ୍ୱନ୍ଦ୍ୱ ଧର୍ମ ନଷ୍ଟ ହେଇଯିବ। ଆଉ ମାନ ଅପମାନ ରହିବ କେଉଁଠି କହୁନ? ତାର ତ କିଛି ତ ରହିବନି। ଥିଲେ ତ ଗୋଟେ ଶରୀର ଜ୍ଞାନ ରହିଲେ ତ ସେ କିଛି ଅଭିମାନ କରିବ। ତେଣୁ କିଛି କହିବାର ନାହିଁ। ତାକୁ ଯେଉଁମାନେ ଶୁଣୁଛନ୍ତି ସେମାନେ ଦୀନ ହେଇଯାଉଛନ୍ତି, ଭିକ୍ଷାବୃତ୍ତିକି ଆଶ୍ରୟ କରି ସେମାନେ ବ୍ରଜରେ ହଂସ ସଦୃଶ ଯେମିତି ବିଚରଣ କରନ୍ତି। ଏ କଥାର ଚମତ୍କାର ଏ ପ୍ରକାର। ତେଣୁ ଯେ ଲୀଳା କଥା ରସ ନିଷେବେଣ ଯେଉଁ କୁହାଗଲା, ପାନ ବା ସେବନ କରିବ। ଭଗବାନଙ୍କର ଲୀଳା କଥା ଯେଉଁମାନେ ନିଷେବନ କରୁଛନ୍ତି, ପାନ କରୁଛନ୍ତି, ଏ ସଂସାରରେ ଯେଉଁମାନେ ଗ୍ରସିତ ଦୁଃଖ, ବିବିଧ ପ୍ରକାର ଦୁଃଖରେ ଗ୍ରସିତ ସଂସାର କ୍ଲିଷ୍ଟ ଜୀବମାନଙ୍କର ଏ ଭବସିନ୍ଧୁରୁ ପାର ହେବା ପାଇଁ ଏକମାତ୍ର ତରି ନୌକା ହେଉଛି କୃଷ୍ଣ ଚରିତ୍ର ରୂପକ ନୌକା। ତେଣୁ କୃଷ୍ଣ ଲୀଳା କଥା, ଭଗବାନଙ୍କର ଲୀଳା କଥାକୁ ଯେଉଁମାନେ ସେବନ କରୁଛନ୍ତି, ତାର ତ ସେଇ ନୌକାରେ ଆରୂଢ଼ ହେଉଛନ୍ତି, ତାହେଲେ ଦୁସ୍ତର ବିବିଧ ଦୁଃଖ ଗ୍ରସିତ ଭବସିନ୍ଧୁରୁ ପାର ହେଇଯାନ୍ତି। ଆଉ କୌଣସି ଉପାୟ ନାହିଁ କହିଲେ, ନାନ୍ୟଂ ପ୍ଲବଂ, ଆଉ କୌଣସି ରାସ୍ତା ନାହିଁ ଏଥିରେ, ଆଉ କୌଣସି ପଥ ନାହିଁ, ମାର୍ଗ ନାହିଁ ସଂସାର ଚକ୍ରରୁ ଉଦ୍ଧାର ହେବା ପାଇଁ। ଏକମାତ୍ର ଠାକୁରଜୀଙ୍କ କଥା ଶୁଣିବା ଦରକାର, ତାଙ୍କ ଲୀଳା କଥା। ଲୀଳା ଆଉ କର୍ମ ଭିତରେ ତଫାତ ବି ଅଛି। ଏପଟେ କହିଲେ ଜନ୍ମ କର୍ମ ଚ ଯୋ ମେ ଦିବ୍ୟଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତା ଦେହଂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଏଠି କ'ଣ କହିଲେ? ଜନ୍ମ କର୍ମ ଚ, ଏଠି କର୍ମ ଲଗେଇଲେ। ଏପଟେ କହିଲେ ୟଦନୁଚରିତ ଲୀଳା, ଏଠି ଲୀଳା କହିଲେ। ତା ଅର୍ଥ ଭଗବାନଙ୍କର କର୍ମ ଲୀଳା ଭିତରେ ତଫାତ ରହିଛି। କର୍ମ କାହାକୁ କହିବା, ଲୀଳା କାହାକୁ କହିବା? ଶବ୍ଦ ଦୁଇଟା ନା। ଗୀତାରେ କହିଲେ ମୋର ଜନ୍ମ କର୍ମକୁ କର୍ମ ଶବ୍ଦ ଲଗେଇଛନ୍ତି ଏଠି। ଅବଶ୍ୟ ଇଏ ଠିକ୍, କର୍ମ ଲୀଳା ଗୋଟେ ପର୍ଯ୍ୟାୟ, ଅଲୌକିକ ଅପ୍ରାକୃତ ଠାକୁରଜୀଙ୍କର ଜଗତ କଲ୍ୟାଣ ସେ। କିନ୍ତୁ କର୍ମ ତାକୁ କୁହାଯିବ କୌଣସି ଉଦ୍ଦେଶ୍ୟ ରଖି, କୌଣସି ଉଦ୍ଦେଶ୍ୟ ରଖି ତାକୁ ସାଧନ କରିବା ପାଇଁ ଠାକୁରଜୀ ଯେଉଁ ଯେଉଁ କର୍ମ କରନ୍ତି, ତାକୁ ଯେଉଁ ଯେଉଁ କାର୍ଯ୍ୟ କରନ୍ତି ତାକୁ କର୍ମ କୁହାଗଲା। ଯେମିତି କୁହାଗଲା ଯଦା ଯଦା ହି ଧର୍ମସ୍ୟ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠାକୁରଜୀଙ୍କ ଅବତାରର ମୂଳ କାରଣ ଇଏ, ଗୋଟେ କାରଣ ଇଏ, ସାଧୁମାନଙ୍କୁ ପରିତ୍ରାଣ କରିବେ, ଧର୍ମକୁ ସଂସ୍ଥାପନା କରିବେ, ଦୁଷ୍ଟମାନଙ୍କୁ ସଂହାର କରିବେ। ଏଇ ଗୋଟେ କାର୍ଯ୍ୟ କରିବା ପାଇଁ ଏଇ ସେ ଜଗତକୁ ଅବତୀର୍ଣ୍ଣ ହୁଅନ୍ତି। ଏଇଟା କୁହାଗଲା କର୍ମ। ଲୀଳା, ଲୀଳା କୌଣସି ଉଦ୍ଦେଶ୍ୟ ନାହିଁ, ବିନା ଉଦ୍ଦେଶ୍ୟରେ, ବିନା ଉଦ୍ଦେଶ୍ୟରେ ଯେଉଁଠି ଖାଲି ଆନନ୍ଦ ଉଲ୍ଲାସର ଦ୍ୱାରା ହିଁ ପ୍ରକାଶିତ ହୁଅନ୍ତି। ଯେଉଁଠି ଆନନ୍ଦ ହିଁ ଆନନ୍ଦ, ଉଲ୍ଲାସ ଉଲ୍ଲାସ, ଯେଉଁଠି ସ୍ୱୟଂ ପ୍ରକାଶ ଯେଉଁ କର୍ମ ତାକୁ ଲୀଳା କୁହାଗଲା। ଯେଉଁଟା ତାଙ୍କର ଅନ୍ତରଙ୍ଗ ପରିକର୍ମା ସେଇ ଲୀଳା ହିଁ ଜଗତରୁ ଉଦ୍ଧାର କରିବ ଆମମାନଙ୍କୁ। ଅବଶ୍ୟ କର୍ମ ବି ଆବଶ୍ୟକ, ଲୀଳା ଦୁଇଟା ଆବଶ୍ୟକତା ରହିଛି ଭଗବାନ ଠାକୁରଜୀଙ୍କର। କିନ୍ତୁ ଯେଉଁମାନେ ଭଗବତ ଲୀଳା କଥା ଶ୍ରବଣ କରୁଛନ୍ତି ସେ ହିଁ ସବୁ ଗ୍ରନ୍ଥି ନଷ୍ଟ କରିବା ଶକ୍ତି ଅଛି। ଲୀଳା କଥା ହୃଦୟକୁ ଚିତ୍ତକୁ ଆକର୍ଷିତ କରିବ। ଆଉ ଅନ୍ୟାନ୍ୟ କଥାରେ ଶକ୍ତି ରହିଛି, କିନ୍ତୁ ଲୀଳା କଥା ଜଲ୍ଦି ଆକର୍ଷଣ କରିବ। ଏଥିପାଇଁ ଶୁଣିବା ଦରକାର ସେ ଠାକୁରଜୀଙ୍କ କଥା ସବୁ। ସେ ଭକ୍ତିର ଚରମ ସ୍ଥିତି। ସେ କ'ଣ କରୁଥିଲେ କି ମହାତ୍ମା ଯେତେ ସବୁ ଠାକୁରଜୀଙ୍କ କଥାରେ ହିଁ ବଞ୍ଚିକି ଥିଲେ ନା। ଆଜି ବି ଯେଉଁ ସନ୍ଥମାନେ ଅଛନ୍ତି ତାଙ୍କର ଇନ୍ଧନ କ'ଣ? ସଂସାର ଲୋକମାନେ ଅର୍ଥରେ ବଞ୍ଚୁଛନ୍ତି। ସେମାନେ ଅର୍ଥ ନାହିଁ, ପକେଟ୍ ଖାଲି, ସେମାନଙ୍କର ମାଇଣ୍ଡ ବି ଏମ୍ପଟି ହେଇଯିବ ନା କ'ଣ? ବ୍ୟାଙ୍କ ଆକାଉଣ୍ଟ ଜିରୋ ମାନେ ମାଇଣ୍ଡ ବି ଜିରୋ ହେଇଯାଏ ତାଙ୍କର, ସଂସାର ଯେଉଁ ସ୍ଥିତି ବର୍ତ୍ତମାନ। କିନ୍ତୁ ଭକ୍ତମାନଙ୍କ ପାଖରେ କିଛି ଥାଉ କି ନଥାଉ, ଯେହେତୁ ସେମାନେ ଭଜନରେ ଡୁବି ରହୁଛନ୍ତି, ଭଗବତ ଲୀଳା ଭିତରେ ଚିନ୍ତନରେ ସ୍ମରଣ ରହୁଛନ୍ତି, ସେମାନେ ସବୁଠୁ ଆନନ୍ଦରେ ଥାଆନ୍ତି। କାହିଁକିନା ଲୀଳା ତାକୁ କୁହାଗଲା ଆନନ୍ଦ ଉଲ୍ଲାସରେ ଯାହା ସ୍ୱୟଂ ପ୍ରକାଶିତ ହେଇଥାଏ। ଠାକୁରଜୀଙ୍କର ଯେଉଁ ଅଦ୍ଭୁତ କର୍ମ ତାକୁ ଲୀଳା କୁହାଗଲା। ସେଇ କଥା ଶୁଣିବା ଦରକାର। ସେଇ କଥା ହିଁ ଆମର ଆସ୍ୱାଦନୀୟ ବସ୍ତୁ, ତାକୁ ହିଁ ଜାଣିବା ଦରକାର। କହିଲେ ସବୁ ନଷ୍ଟ ହେଇଯିବ, କିଛି ବାସନା ରହିବନି ମନ ଭିତରେ, କିଛି ହୃଦୟ ଭିତରେ ଧାରଣା କିଛି ରହିବ, ସବୁ ନଷ୍ଟ। ଶୁଣିବା ଦରକାର କିନ୍ତୁ ତାକୁ ଧୀରେ ଧୀରେ। ଏଥିପାଇଁ କହିଲେ ମୋର ଭକ୍ତିର ପାଇଁ ଭକ୍ତିଜନ୍ୟ ହୃଦୟ ଗ୍ରନ୍ଥି ଭେଦ ଆଦିର ଅନ୍ୟ କୌଣସି ଭକ୍ତର ଜ୍ଞାନ ବୈରାଗ୍ୟ ଆବଶ୍ୟକତା ନାହିଁ। ମୋର ଭକ୍ତର କୌଣସି ଆବଶ୍ୟକତା ନାହିଁ ଜ୍ଞାନ ବୈରାଗ୍ୟକୁ ପ୍ରକଟ କରିବା ପାଇଁ। ମୋ ଭକ୍ତ ଭକ୍ତି ଦ୍ୱାରା ହିଁ ସୁପ୍ରାପ୍ତ ହେଇଥାଏ। କାହିଁକିନା ଭକ୍ତି ଦେବୀଙ୍କର ପୁଅ ହେଉଛନ୍ତି ଜ୍ଞାନ ବୈରାଗ୍ୟ। ଶୁଣିଛୁ ନା ଆମେ ମାହାତ୍ମ୍ୟରେ, ଜ୍ଞାନ ବୈରାଗ୍ୟ ତାଙ୍କର ପୁତ୍ର, ଯୋଡ଼ି ଭକ୍ତି ସେଠି ଜ୍ଞାନ ବୈରାଗ୍ୟ। ଭଗବାନଙ୍କ କଥା ଯେତେବେଳେ କୀର୍ତ୍ତନ କରାଗଲା, ଜ୍ଞାନ ବୈରାଗ୍ୟ ବୃଦ୍ଧ ଅବସ୍ଥାରୁ ଯୁବକ ଅବସ୍ଥା ପ୍ରାପ୍ତ ହେଇଥିଲେ। ଯମୁନା କୂଳରେ କଥା ଚାଲିଥିଲା ହରିଦ୍ୱାରରେ, ଯମୁନା କୂଳରେ ପଡ଼ିକି ଥିଲେ ଭକ୍ତି ଦେବୀଙ୍କ ଚରଣ ପ୍ରାନ୍ତରେ ଭୁଲୁଣ୍ଠିତ ଥିଲେ ଜ୍ଞାନ ବୈରାଗ୍ୟ, ବୃଦ୍ଧ ଅବସ୍ଥାରେ ଥିଲେ। ଚତୁଃସନ ନାରଦଜୀଙ୍କ କଥା ଚାଲିଛି ସେଇଠି, କଥାରେ ଏତେ ପ୍ରଭାବ ପଡ଼ିଲା, ଯମୁନା କୂଳରେ ଥିବା ଜ୍ଞାନ ବୈରାଗ୍ୟ ଭକ୍ତି ଦେବୀ ଉଠିଲେ, ସେଇଠୁ ପ୍ରକଟ ହେଇଗଲେ କଥା ପ୍ୟାଣ୍ଡେଲ ମଝିରେ ମଧ୍ୟସ୍ଥଳରେ। ତା ଅର୍ଥ ଜ୍ଞାନ ବୈରାଗ୍ୟର ଆବଶ୍ୟକତା ପ୍ରୟାସ କରିବା ଦରକାର ନାହିଁ, ସେ ସ୍ୱତଃ ଆସିବ ଯଦି ଭକ୍ତି ଯାଜନ କରିବା। ଭଗବାନ ନିଜେ କହିଛନ୍ତି।
ଭକ୍ତିতে ଜ୍ଞାନ ବୈରାଗ୍ୟର ମଙ୍ଗଳକାରିତା ଦେଖାଯାଏ ନା, ଏହା ହିଁ ବୋଲତେছেন। ଭକ୍ତିରେ ଜ୍ଞାନ ବୈରାଗ୍ୟ ମଙ୍ଗଳକାରିତା ଦେଖାଯାଏନି। ଭକ୍ତି ସ୍ୱତନ୍ତ୍ର, ସେ ସ୍ୱରୂପ, ସେ ନିରପେକ୍ଷ, ସେ ଏ ଜ୍ଞାନ ବୈରାଗ୍ୟର ଆବଶ୍ୟକତା ନାହିଁ, ସେ ସ୍ୱତଃ ସ୍ୱାଭାବିକ ଆସିବ ସେଇଠି। ଆମର ବୈରାଗ୍ୟର ବିଚାର କ'ଣ? ବାହାରଟା ଦେଖୁଛେ ଆମେ। ମହାପ୍ରଭୁ କହିଛନ୍ତି ବୈରାଗ୍ୟ, ବୈରାଗ୍ୟ ତ ସାଧୁର ଭୂଷଣ ସେ, କିନ୍ତୁ ବେଶ ପରିପାଟିକି ଏଠି କୁହାଯାଏନି। ଭକ୍ତି ମାନେ ଯାହାର ଚିତ୍ତ ଭଗବାନଙ୍କର ଠାକୁରଜୀଙ୍କ ଲୀଳାରେ ରମଣ ହେଇଯାଇଛି ବା ଚିତ୍ତ ଠାକୁରଜୀଙ୍କ ଚିନ୍ତନ କରୁଛି, ସେ ହିଁ ପ୍ରକୃତ ବୈରାଗୀ, ସେ ହିଁ ପ୍ରକୃତ ଜ୍ଞାନୀ, ଭଲେ ସେ ଯେଉଁ ସ୍ଥିତିରେ ଯେଉଁ ପରିବେଶରେ ସେ ଥାଉ ନା କାହିଁକି, ତାକୁ ହିଁ କୁହାଗଲା, ଯେଉଁ ପରିବେଶରେ ସେ ରହୁ ନା କାହିଁକି। ଭକ୍ତି ଠାକୁର ସୁଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ହରି କଥା କହୁଥିଲେ ପୁରୀରେ। କିଛି ମହାତ୍ମା ଥିଲେ, କହିଲେ ଇଏ କ'ଣ କହୁଛନ୍ତି ଏମିତି, ଚିହ୍ନି ପାରିନଥିଲେ। ପରେ ସମୟରେ ବୁଝିପାରିଲେ କେତେ ବଡ଼ ମହାଭାଗବତ ଇଏ। ତେଣୁ ବୈଷ୍ଣବ ଯେଉଁ ଭକ୍ତି ଗୋଟେ ଭକ୍ତିକୁ ଅପେକ୍ଷା କରେନି ପରା। ଅବଶ୍ୟ ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ଆମମାନଙ୍କର ପୋଷାକ ପରିଚ୍ଛନ୍ନତା ରହିଛି, ଯେଉଁ ଭାବରେ କୁହାଯାଇଛି ତାକୁ ମର୍ଯ୍ୟାଦା ଦେବା ଦରକାର। କିନ୍ତୁ ଭକ୍ତି ଗୋଟେ ଅନ୍ତର୍ନିହିତ ବୃତ୍ତି, ସେ ଭକ୍ତମାନଙ୍କ ସହିତ ସଙ୍ଗଲାଭ କରିବ, ଭଗବାନଙ୍କର କଥାକୁ ମନ୍ଥନ କରିବ। ସମୁଦ୍ର ମନ୍ଥନ କଲେ ଅମୃତ ବାହାରିଥିଲା, ସେ ପ୍ରକାର ଭକ୍ତମାନଙ୍କ ଗୋଷ୍ଠୀ ଭିତରେ ଯେ ସେ କଥାର ଯଦି ମନ୍ଥନ ହେବ, ସେଥିରୁ ଅମୃତ ପ୍ରକଟ ହେବ। ସେ ହିଁ ଭକ୍ତିର ଆସ୍ୱାଦନୀୟ ବସ୍ତୁ। ଏଥିପାଇଁ ଜ୍ଞାନ ବୈରାଗ୍ୟ ମଙ୍ଗଳକାରିତା ଦେଖାଯାଏ ନା ଭକ୍ତିতে। আমাতে ଆତ୍ମା ଅର୍ଥାତ୍ ମନ ଯାହାର, ସେଇ ଭକ୍ତର ଦେହାଦି ଅତିରିକ୍ତ থাকা ହେତୁ ତାହାର ଅନୁସନ୍ଧାନ ରୂପ ଜ୍ଞାନ ବିଷୟ ଅଗ୍ରହଣ ରୂପ ବୈରାଗ୍ୟ ମଙ୍ଗଳକର ନୁହେଁ। କହିଲେ ଭଗବାନ ପ୍ରତି ଯାହାର ମନ, আমাতে ଆତ୍ମା ଅର୍ଥାତ୍ ମନ ଯାହାର, ଯେଉଁ ଭକ୍ତର ମନ ଠାକୁରଜୀଙ୍କ ପ୍ରତି ସମର୍ପିତ ବା ଯାହାଙ୍କର ମନ ଭିତରେ ଠାକୁରଜୀ ଅଛନ୍ତି, ସେଇ ଭକ୍ତର ଦେହାଦି ଅତିରିକ୍ତ ଥାକା ହେତୁ ତାହାର ଅନୁସନ୍ଧାନ ରୂପ ଜ୍ଞାନ ବିଷୟ ବୈରାଗ୍ୟ ମଙ୍ଗଳ କାର୍ତ୍ତନ। କାହିଁକିନା ସେ ତ ତାର ମନ ତ ଠାକୁରଜୀଙ୍କ ପାଖରେ, ତାର କୌଣସି ଚିନ୍ତନ ନାହିଁ, କୌଣସି ବସ୍ତୁ ସେ ପ୍ରୟାସ କରିବନି। ଆମର କ'ଣ ମନଟା ଠାକୁରଜୀଙ୍କ ପାଖରେ ନାହିଁ, ଏଥି ମନ ଭିତରେ ଆମେ ଦୁନିଆ ଜାଲ ବୁଣୁଛେ। ଆମେ ମନ ଭିତରେ ଦୁନିଆ କାମନା ଆମର ରହିଛି, ମନଟା ଠାକୁରଜୀଙ୍କ ପାଖରେ ନାହିଁ। ଯାହାର ଯେତିକି ପରିମାଣରେ ଯୁକ୍ତ ହେଇଛି ମନଟା, ସେ ସେତିକି ଅନୁପାତରେ ଜଗତର କ୍ରିୟାଠୁ ସେ ଉର୍ଦ୍ଧ୍ୱରେ ଥାଆନ୍ତି, ଦୂରେଇକି ଥାଆନ୍ତି ସେ। ବହୁତ ଜ୍ଞାନୀ ଅଛନ୍ତି, ବହୁତ ବୈରାଗୀ ଅଛନ୍ତି, କିନ୍ତୁ ଭଗବାନଙ୍କର ଭଜନ କରୁନାହାନ୍ତି। ସେଥିରେ ତାଙ୍କର ମଙ୍ଗଳ ତ ରହୁଛି, କିନ୍ତୁ ପୂର୍ଣ୍ଣ ରୂପରେ ମଙ୍ଗଳ ହେଉନି। ବହୁତ ଜ୍ଞାନୀ ଅଛନ୍ତି, ସେଥିରେ ମୁକ୍ତି ପ୍ରାପ୍ତ ହେଉଛନ୍ତି ସେମାନେ, ବୈରାଗୀ ବି ଅଛନ୍ତି, ସେଥିରେ ବି ତାଙ୍କର କିଛି ସୁଖ କାମନା ବି ରହୁଛି ସେଥିରେ। ବା ବୈରାଗୀ ବୋଲି ଗୋଟେ ବୈରାଗୀର ବେଶରେ ସେ ଗୋଟେ ଆନନ୍ଦ ଅଛି ସେଥିରେ, ସେଥିରେ ଗୋଟେ ସମ୍ମାନ ମିଳେ। କିନ୍ତୁ ଆମର ବୈରାଗ୍ୟ, ଆମର ଜ୍ଞାନ ସବୁକିଛି ଭକ୍ତି ପରକ ହେବା ଦରକାର। କୃଷ୍ଣଙ୍କ ପାଇଁ ଆମର ବୈରାଗ୍ୟ ହେବା ଦରକାର। ଭକ୍ତି ଗୁଣାତୀତ, ଭକ୍ତି ହେଲା ଗୁଣାତୀତ। ଜ୍ଞାନ ବୈରାଗ୍ୟ ସାତ୍ୱିକ ଗୁଣଜାତ। ଏଠି ଉଠେଇଦେଲେ ଯେ ଜ୍ଞାନ ବୈରାଗ୍ୟ ସତ୍ୱ ଗୁଣରୁ ସୃଷ୍ଟି, କିନ୍ତୁ ଭକ୍ତିଟା ତ୍ରିଗୁଣର ଅତୀତ। ଏଥିପାଇଁ ଭକ୍ତି ଯାହାଙ୍କ ହୃଦୟ ଭିତରେ ପ୍ରକଟ ହେଇଛନ୍ତି, ଜ୍ଞାନ ବୈରାଗ୍ୟ ଆବଶ୍ୟକତା ନାହିଁ। ତାର ଯେଉଁ ତାଙ୍କ ପାଖରେ ଯେଉଁ ଜ୍ଞାନ ବୈରାଗ୍ୟ ଦେଖା ପ୍ରକଟ ପ୍ରାଦୁର୍ଭୂତ ହୁଏ, ସେଇଟା ଭକ୍ତିର ଅନୁକୂଳ ହେଇଥାଏ ସେଇଟା। ତେଣୁ ପ୍ରାୟ ଜଗତରେ ଯେଉଁମାନେ ଭକ୍ତିରୁ ବଞ୍ଚିତ ଜ୍ଞାନୀ ହୁଅନ୍ତି, ବହୁତ ଅଛନ୍ତି, ନିର୍ବିଶେଷବାଦୀମାନେ, ମାୟାବାଦୀମାନେ, ବିଭିନ୍ନ ପ୍ରକାର ଭୌତିକବାଦୀମାନେ, ପ୍ରକୃତିବାଦୀ, ବହୁତ ପ୍ରକାର ଜ୍ଞାନୀ ସବୁ ଅଛନ୍ତି, ଜଡ଼ବାଦୀମାନେ ସବୁ। ଏମାନେ ବି ବହୁତ ବଡ଼ ଜ୍ଞାନୀ, ଏମାନଙ୍କୁ ବି ଜ୍ଞାନୀ ବୋଲି କୁହାଯାଉଛି। କିନ୍ତୁ ଏଇ ଜ୍ଞାନର ମୂଲ୍ୟ ନିରର୍ଥକ, ଯେହେତୁ ଭଜନର ଅନୁକୂଳ ପରିପନ୍ଥୀ ନୁହେଁ। ବହୁତ ବୈରାଗୀ ଅଛନ୍ତି, ସେମାନେ ଦେହ ପ୍ରତି ତାଙ୍କର ଜ୍ଞାନ ନାହିଁ, ଦେହାସକ୍ତି ନାହିଁ, ସଂସାର କୌଣସି ଭିତରେ ଆସକ୍ତି ନୁହନ୍ତି, ପୂର୍ଣ୍ଣ ବୈରାଗ୍ୟ, କୌପୁନୀ ଧାରଣ କରୁଥିବେ, ଦେହରେ ବସ୍ତ୍ର ବି ନଥିବ, ଖଡ଼ମ ବି ନଥିବ, ତେଲ ବି ପ୍ରସାଧନ କିଛି କରୁନଥିବେ ଶରୀର ପ୍ରତି। ଏ ପ୍ରକାର କଠୋର ବୈରାଗ୍ୟ ଧାରଣ ବି କରୁଛନ୍ତି, କିନ୍ତୁ ଭଗବାନଙ୍କର ଭଜନ ଯଦି କରୁନାହାନ୍ତି ସେ ବୈରାଗ୍ୟ ବେକାର ହେବ, କିଛି ନୁହେଁ। ତେଣୁ ହରିଭଜନ ମୁଖ୍ୟ, ଭକ୍ତିଟା ହିଁ ଦରକାର। ଆମର ଯାହା ବି କ୍ରିୟା ସବୁକିଛି ଠାକୁରଜୀଙ୍କ ଅନୁକୂଳ ହେବା ଦରକାର। ତେଣୁ ଯେଉଁଠି ଭକ୍ତି ରହେ ସେଇখানে ଜ୍ଞାନ ବୈରାଗ୍ୟ ଜାଣିବା ଆଣିବାର ଏହା ହିଁ ଦୋଷ, ଇଚ୍ଛା। ଭକ୍ତି থাকলে সেইখানে ଜ୍ଞାନ ବୈରାଗ୍ୟ ଜାଣିବାର ଇଚ୍ଛା ହିଁ ଦୋଷ କୁହାଗଲା। ଯେଉଁଠି ଭକ୍ତି ଅଛନ୍ତି ସେଠି ସେ ଜ୍ଞାନ ବୈରାଗ୍ୟ ଜାଣିବା ପାଇଁ ଇଚ୍ଛା କରିବା ଦୋଷ, ଏଇଟା ଗୁଣ କୁହାଗଲାନି। କାହିଁକିନା ଇଏ ସତ୍ୱଗୁଣରୁ ଜାତ ଇଏ, ତା ପାଇଁ ପ୍ରୟାସ କରିବା ଦରକାର ନାହିଁ। ଭକ୍ତି ଦେବୀ ଯେଉଁଠି ପ୍ରକଟ ହେଇଛନ୍ତି ଯାହା ହୃଦୟକନ୍ଦରରେ, ଯିଏ ଭଗବାନଙ୍କୁ ଭଲ ପାଇଛନ୍ତି, ଯେଉଁମାନେ ଭଗବାନ ପ୍ରତି ସମର୍ପିତ, ସେମାନଙ୍କର ପ୍ରତ୍ୟେକଟା କ୍ରିୟା ଯଦି ଠାକୁରଜୀଙ୍କ ପ୍ରସନ୍ନତା ପାଇଁ, ତାହେଲେ ସେମାନେ ସ୍ୱତନ୍ତ୍ର ରୂପରେ ଜ୍ଞାନକୁ ଆହରଣ କରିବା ପାଇଁ ବୈରାଗ୍ୟ ଆବଶ୍ୟକତା ନାହିଁ। ତାଙ୍କର ସ୍ୱାଭାବିକ ରୂପରେ ସେ ଜ୍ଞାନ ବୈରାଗ୍ୟ ପ୍ରକଟ ହେବ। ଅବଶ୍ୟ ଯେଉଁମାନଙ୍କର ଭକ୍ତି ପ୍ରକଟ ହେଇନାହାନ୍ତି ତାର ପୂର୍ବଭାସ ବୈରାଗ୍ୟ ଆବଶ୍ୟକତା ରହିଛି, ମନା ନାହିଁ। ଆମର ବୈରାଗ୍ୟ ବି ଆମର ଜ୍ଞାନ ବୈରାଗ୍ୟ ମାନେ କ'ଣ? ବିଗତ ରାଗ, ଯାହାର ମନ ଭିତରୁ ରାଗ ନଷ୍ଟ ହେଇଯାଇଛି, ରାଗ ମାନେ ଆସକ୍ତି ନଷ୍ଟ ହେଇଯାଇଛି, କାହା ପ୍ରତି? ଶରୀର ପ୍ରତି, ସଂସାର ପ୍ରତି। ଆସକ୍ତି ଯଦି ଠାକୁରଜୀଙ୍କ ପ୍ରତି ରହିଗଲା ତାହେଲେ ତ ସେ ବଡ଼ ବୈରାଗ୍ୟ ହେଇଗଲା। ଏହା ହିଁ ଭାବାର୍ଥ। ଯେମିତି ଆମର ମହାରାଜ କୁହନ୍ତି, ରାଜନଜୀ ମହାରାଜ ଥରେ ବହୁତ ବଡ଼ ଜଣେ ବୈରାଗୀ ବାବା ଥିଲେ ସଂସାରରେ, ସଦାଚାରୀ ବା ମହାତ୍ମା, ପୁରା ସମାଜ ସହିତ ସମ୍ପର୍କ ନାହିଁ, ସଂସାର ସହିତ ସମ୍ବନ୍ଧ ନାହିଁ। ଥରେ ସେ କିଛି ନାହିଁ, ଗୋଟେ କମଣ୍ଡଳ ଧରନ୍ତି, ଖଡ଼ମ ପିନ୍ଧନ୍ତି, ଚାଲନ୍ତି, ଆସକ୍ତି ନାହିଁ କାହା ପ୍ରତି, କିନ୍ତୁ ବଡ଼ ସଦାଚାର ସମ୍ପନ୍ନ ଥିଲେ ସେ। ସେ ଚାଲିଲେ ପୁରା ଥରେ ନିଜ ସ୍ୱଇଚ୍ଛାରେ ପରିଭ୍ରମଣ କରନ୍ତି। ଥରେ ବ୍ରହ୍ମଲୋକକୁ ଗମନ କଲେ ସେ। ଯେତେବେଳେ ବ୍ରହ୍ମଲୋକ ଯାଇଛନ୍ତି, ମନ୍ତ୍ର ପାଠ କରି କରି ଯାଉଛନ୍ତି। ସେ ଯାଉଛନ୍ତି କେମିତି? ଆଚମନ ପାତ୍ର ଧରିଛନ୍ତି, ସେ ଆଚମନ ପାତ୍ରରୁ ଜଳ, ଗଙ୍ଗା ଜଳ ପକାଇ ପ୍ରକ୍ଷାଳନ କରି କରି ଚାଲୁଛନ୍ତି, ଅପବିତ୍ର ପବିତ୍ର ଶ୍ଲୋକ ଉଚ୍ଚାରଣ କରି କରି ବ୍ରହ୍ମଲୋକକୁ। ବ୍ରହ୍ମା ଦେଖିଲା, ଆରେ ବାବରେ, ଏତେ ବଡ଼ ମହାତ୍ମା ସ୍ୱୟଂ ବ୍ରହ୍ମଲୋକରେ ପଦାର୍ପଣ କରି ବ୍ରହ୍ମଲୋକକୁ ମଧ୍ୟ ଅପବିତ୍ର ହୋଇ ସେ ଶୋଧନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ଦଣ୍ଡାୟମାନ ହେଇଗଲେ। ବ୍ରହ୍ମା ଦେଖିଲେ ଆକୁ ବସିବା ପାଇଁ ଆସନ ଦେବା ଠିକ୍ ନୁହେଁ, ଆର ପ୍ରକୃତ ଆସନ ମୋ କୋଳରେ। ତାକୁ ଡାକିଲେ, ବସ ୟା, ଏଠିକି ଆସ, ବସ। ଇଏ ବି ଗଲେ ବ୍ରହ୍ମାଙ୍କ କୂଳରେ ବସିବା ପୂର୍ବରୁ ବ୍ରହ୍ମାଙ୍କ କୂଳରେ ମଧ୍ୟ ଜଳ ଟିକେ ସିଞ୍ଚନ କଲେ, ଅପବିତ୍ର ପବିତ୍ର। ବ୍ରହ୍ମା ଦେଖିଲେ ମହାମୂର୍ଖଟା। ଏଇ ପ୍ରକାର ବହୁତ ଅଛନ୍ତି ବୈରାଗୀ ବା ଜ୍ଞାନୀ ବା ସଦାଚାରୀ, ଯେଉଁମାନେ ଭକ୍ତିର ଗନ୍ଧ ଯେଉଁମାନଙ୍କ ପାଖରେ ନାହିଁ। ଏମାନଙ୍କୁ ଗୁଣଜାତ ବୈରାଗୀ କୁହାଗଲା, ଗୁଣଜାତ ଅହଙ୍କାରୀ ଏମାନେ ସବୁ। ଗୁଣଟା ଅହଙ୍କାର ନା କ'ଣ? ତ୍ରିଗୁଣ ଗୋଟେ ଅହଙ୍କାର, ସାତ୍ୱିକ ଅହଙ୍କାର, ରାଜସିକ ଅହଙ୍କାର, ତାମସିକ ଅହଙ୍କାର ରହିଛି, ତିନି ପ୍ରକାର ଅହଙ୍କାର ରହିଛି। ଏ ଗୁଣରୁ ଜାତ ଯେତେ ବୈରାଗ୍ୟ ଜ୍ଞାନ ସବୁ ଅହଙ୍କାର ସଂଯୁକ୍ତ, କିନ୍ତୁ ଗୁଣାତୀତ ବସ୍ତୁ ଯଦି ନିର୍ଗୁଣ, ଯେଉଁଟାକି ଭକ୍ତି ଭୂମିକା, ଯେଉଁ ମଠ ମନ୍ଦିର, ହରିଭଜନ, ହରିସଭା, ଏସବୁ ଗୁଣାତୀତ ବସ୍ତୁ, ଏଠି କୌଣସି ଅହଙ୍କାର ନଥାଏ। ଏଠି ଠାକୁରଜୀଙ୍କ ପାଇଁ କରାଯାଇଥାଏ। ଏମିତି ଅଛନ୍ତି ବହୁତ ଯେଉଁମାନେ ଭଗବାନଙ୍କର ଭଜନ କରୁନାହାନ୍ତି, ତାଙ୍କର ଯାହା ବି ଅଛି ସେଇଟା ଅହଙ୍କାର ଯୁକ୍ତ। ସେ ଗୁଣରୁ ସୃଷ୍ଟି, ସେ ଗୁଣରୁ ଜାତ। ଏସବୁ ଆଉ କ'ଣ? ବସ୍ତୁତ ଅବିଦ୍ୟାବୃତ୍ତି ରାଗ ଦେଶ ଆଦିର ନ୍ୟାୟ ବିଦ୍ୟାବୃତ୍ତି ସ୍ୱରୂପ ଜ୍ଞାନ ବୈରାଗ୍ୟ ସ୍ୱାଭାବିକ ଭକ୍ତି ଅବସ୍ଥାନ କରିଲେও ଭକ୍ତି ଦ୍ୱାରା ହିଁ ହୃଦୟ ଗ୍ରନ୍ଥି ନିଶେଷ ଛିନ୍ନ ହୋଇ କୁହାଗଲା।
ଦୁଇଟା ବୃତ୍ତି, ଗୋଟେ ଅବିଦ୍ୟା ବୃତ୍ତି ଆଉ ଗୋଟେ ବିଦ୍ୟା ବୃତ୍ତି। ବୃତ୍ତି ମାନେ ଯେଉଁ ପ୍ରଫେସନ୍ ପ୍ରବୃତ୍ତି। ଅବିଦ୍ୟା ବୃତ୍ତି ହେଉଛି ରାଗ ଦ୍ୱେଷ। ଅବିଦ୍ୟା ରହିଛି କ'ଣ? ରାଗ ଅଛି, ଆସକ୍ତି ଅଛି, ଦ୍ୱେଷ ଶତ୍ରୁତା ଭାବ ରହିଛି, ବିରୋଧ ଭାବ ରହିଛି, ପାତ୍ର ଅନ୍ତର ବିଚାର ରହିଛି, ଶତ୍ରୁ ମିତ୍ର ବିଚାର ରହିଛି, ସବୁ ଏସବୁ ଅବିଦ୍ୟାର ବୃତ୍ତି। ଏସବୁ ସଂସାରରେ ଯେଉଁ ପର ନିଜର ଆପଣାର ଶତ୍ରୁ ମିତ୍ର ଭେଦଭାବ, ଯେଉଁ ସଂକୀର୍ଣ୍ଣ ବିଚାର, ଏସବୁ ଅବିଦ୍ୟାର ବୃତ୍ତି, ଆସକ୍ତି ଆଦି। ବିଦ୍ୟାବୃତ୍ତି, ବିଦ୍ୟାର ବୃତ୍ତି କ'ଣ? ଜ୍ଞାନ ବୈରାଗ୍ୟ। ଜ୍ଞାନ ଆଉ ବୈରାଗ୍ୟ, କିଛି ଆଧ୍ୟାତ୍ମିକ ଜ୍ଞାନ ବା କିଛି ସଂସାର ପ୍ରତି ବିରାଗ ବୈରାଗ୍ୟ, ଇଏ ବିଦ୍ୟାର ଆସେ। ଅବିଦ୍ୟାଗ୍ରସିତ ଲୋକମାନଙ୍କ ପାଖରେ ଏଇ ବୈରାଗ୍ୟ ନଥାଏ। ଅବିଦ୍ୟାଗ୍ରସ୍ତ ଲୋକ ଯେଉଁମାନେ ରାଗ ଦ୍ୱେଷ ଭିତରେ ଡୁବି ଅଛନ୍ତି, ତାଙ୍କ ପାଖରେ ବୈରାଗ୍ୟ ନଥାଏ। ସେମାନେ ତ ରାଗ ଦ୍ୱେଷ ତ ଭିତରେ ରହୁଛନ୍ତି ସବୁବେଳେ, ତାଙ୍କର ତ ସୁଖ ଦରକାର, ତାଙ୍କର ବୈରାଗ୍ୟ କୁଆଡ଼େ ଆସିବ? ତେଣୁ ତାକୁ ଅବିଦ୍ୟାର ବୃତ୍ତି କୁହାଗଲା। କିନ୍ତୁ ଏଇ ଯେଉଁ ଜ୍ଞାନ ବୈରାଗ୍ୟ ଯଦି ସ୍ୱାଭାବିକ ଭକ୍ତିର ଅବସ୍ଥାନ କରିବ, ତାହେଲେ ସେ ଭକ୍ତି ଦ୍ୱାରା ହୃଦୟଗ୍ରନ୍ଥି ନିଶେଷ ହେଇଯିବ। ଏଇ ଜ୍ଞାନ ବୈରାଗ୍ୟ ଯଦି ଭକ୍ତିର ଅବସ୍ଥାନ କରେ, ସ୍ୱତନ୍ତ୍ର ନୁହେଁ, ଭକ୍ତିକୁ ଛାଡ଼ି ଯଦି ସ୍ୱତନ୍ତ୍ର ଜ୍ଞାନ ବୈରାଗ୍ୟ ହେଲା, ସେଥିରେ ଅହଙ୍କାର ସୃଷ୍ଟି ହେଇଯିବ। ତେଣୁ ଜ୍ଞାନ ବୈରାଗ୍ୟ ଯଦି ଭକ୍ତି ସହିତ ସଂଯୁକ୍ତ ହେଲା, ଭକ୍ତିରେ ମିଶିଲା, ଭକ୍ତିର ଆନୁଗତ୍ୟ ସ୍ୱୀକାର କଲା, ତାହେଲେ ସେଥିରେ ଜୀବର କଲ୍ୟାଣ ହେବ, ସବୁ ହୃଦୟ ଗ୍ରନ୍ଥି ନଷ୍ଟ ହେବ। ତେଣୁ ଆମେ ଯାହା ବି କରିବା, ଯଦି ଭଗବାନଙ୍କର ଭଜନ କରି କରିବା, ତାହେଲେ ସେ ଆମର ଗୁଣ ହେଇଯିବ, ସେଥିରେ ସାଇଡ଼୍ ଏଫେକ୍ଟ ନାହିଁ। କିନ୍ତୁ ହରିଭଜନରେ ଚ୍ୟୁତ ହୋଇ ଆମେ ଯାହା ବି କରିବା, ସେଥିରେ ଅହଙ୍କାର ସୃଷ୍ଟି, ଅଭିମାନ ସୃଷ୍ଟି ହେବ, ସେ ତାର ସାଇଡ଼୍, ତାର ବନ୍ଧନ ଭିତରେ ପଡ଼ିବା ଆମେ। କାରଣ ଇଏ ଧର୍ମ କୁହାଗଲା, ବାସ୍ତବ ଧର୍ମ। ଠାକୁରଜୀଙ୍କ ସହିତ ଯୁକ୍ତ ହିଁ ସବୁ କିଛି କରିବା ଦରକାର। ତଦର୍ଥଂ କର୍ମ କୌନ୍ତେୟ, ଏ କୁନ୍ତି ପୁତ୍ର, ତଦର୍ଥ, ତତ୍ ଶବ୍ଦ ଭଗବାନ, ତାଙ୍କ ପାଇଁ କର୍ମ କରିବା ଦରକାର। କିନ୍ତୁ ଯଜ୍ଞାର୍ଥଂ କର୍ମ ନନେତ୍ର ଲୋକ କର୍ମ ବନ୍ଧନ। ଯଜ୍ଞ ଅର୍ଥାତ୍ ଭଗବାନ, ଭଗବାନଙ୍କର ପ୍ରସନ୍ନତା ଛଡ଼ା ଆମେ ଯାହା ବି କର୍ମ କରିବା ସେ ବନ୍ଧନର କାରଣ। ଯାହା ବି କରାହେଉଛି ଜଗତରେ, ଯେତେ କର୍ମ ଜଗତରେ ଅଛି, ଠାକୁରଜୀଙ୍କ ପ୍ରସନ୍ନ ଛଡ଼ା ଯାହା ଯେତେ କର୍ମ ଅଛି ସବୁ ଯାହା ବନ୍ଧନର କାରଣ। ତେଣୁ ହେ କୁନ୍ତି ପୁତ୍ର କୌନ୍ତେୟ, ତୁମେ ତଦର୍ଥଂ କର୍ମ, ତାଙ୍କର ପାଇଁ କର୍ମ କର, ତାଙ୍କ ସହିତ ଯୁକ୍ତ ହେଇ କର୍ମ କର, ତାହେଲେ ତୁମେ ମୁକ୍ତ ସଙ୍ଗ ପରଂ ବ୍ରଜେତ, ପୁରା ଭଲ ହେଇଯିବ, ମୁକ୍ତି ଲାଭ କରିବ। ତେଣୁ ଜୀବନରେ ବଞ୍ଚିବାର ଶୈଳୀ ହେଉଛି ଭକ୍ତି ପଥରେ ପଥିକ ହେବା। ଘର ଯେମିତି ତିଆରି କରିଛେ, ଫାଉଣ୍ଡେସନ୍ ଦରକାର, ଭିତ୍ତିପ୍ରସ୍ତର ଷ୍ଟ୍ରଙ୍ଗ ଦରକାର, ସେଇ ପ୍ରକାର ଭକ୍ତି ପଥରେ ଯେଉଁମାନେ ରହୁଛନ୍ତି ନା, ସେମାନେ ତାଙ୍କ ଜୀବନ ବଡ଼ ସୁଖମୟ ହୋଇଥାଏ। ବାଧା ବିଘ୍ନ ସମସ୍ୟା ଦୁଃଖ ତ ରହିଛି ଏସବୁ ଜଗତରେ ବିଘ୍ନ ସବୁ, କିନ୍ତୁ ଭଗବାନଙ୍କ ଉପରେ ଭରସା କରି ଯଦି କିଛି କର୍ମ କରିବ, ଦେଖିବ ସେଥିରେ ଆନନ୍ଦଟା, ଦୁଃଖ ଆସିଲେ ବାଧିବନି, ସେ ଦୁଃଖଟା ଆସିବ ଝଡ଼ିଯିବ। କାହିଁକିନା ଭଗବତ ଚିନ୍ତନରେ, ଭଗବତ ସ୍ମରଣରେ, ଭଗବାନଙ୍କ ଶରଣାଗତରେ ଯେଉଁ ଗୋଟେ ଇଚ୍ଛା ଶକ୍ତି ବୃଦ୍ଧି ପାଏ, ଭରସା ରହିଥାଏ ଠାକୁରଜୀଙ୍କ ଉପରେ, ସେ ଏଥିପାଇଁ କୁହାଯାଇଛି ହରିଭଜନ ଯଦି କରିବ, ଭଗବାନଙ୍କର ଭଜନ କରିବ, ଯେତେ ପ୍ରକାର ସବୁ ନେଗେଟିଭ୍ ଚିନ୍ତାଧାରା, ନକାରାତ୍ମକ ବିଚାର ସବୁ ରହିଛି, ସବୁ କଟିଯିବ, ମାଇନସ୍ ହେଇଯିବ, ସବୁ ଜିରୋ ହେଇଯିବ। ସବୁ ଦ୍ୱନ୍ଦ୍ୱ ତ ରହିବନି, ଆଉ ଦ୍ୱନ୍ଦ୍ୱ ଝାମେଲା ସେଠି ରହିବନି। ବୈକୁଣ୍ଠ କାହାକୁ କହିଲା? ଯେଉଁଠି ଦ୍ୱନ୍ଦ୍ୱ ନାହିଁ, ଯେଉଁଠି କୁଣ୍ଠା ନାହିଁ। ସଂସାରରେ ଦ୍ୱନ୍ଦ୍ୱ ଅଛି, କୁଣ୍ଠା ଅଛି, ଆକୁ ମର୍ତ୍ତ୍ୟ ଲୋକ କୁହାଗଲା। କିନ୍ତୁ ଯେଉଁମାନେ ହରିଭଜନ ହରିକି ଆଶ୍ରୟ କରି ସଂସାର କରୁଛନ୍ତି, ତାଙ୍କ ସଂସାର ବୈକୁଣ୍ଠ କୁହାଯିବ। ସେଇଟା ହିଁ ଗୋଲୋକ, ସେଇଟାକୁ ମର୍ତ୍ତ୍ୟ କୁହାଯିବ। ଯେଉଁ ଭଲେ ମର୍ତ୍ତ୍ୟ ଲୋକରେ ସେ ସଂସାର କରୁ ପଛେ, ସେଇଠି କୌଣସି ଦ୍ୱନ୍ଦ୍ୱ ନଥାଏ। ଦ୍ୱନ୍ଦ୍ୱ ଧର୍ମ ବିନଷ୍ଟ ପରା, ଯେତେ ପ୍ରକାର ତ୍ରିବର୍ଗ ନଷ୍ଟ ହେଇଯିବ। ଭଗବାନଙ୍କୁ ଯେଉଁମାନେ ଭଗବାନଙ୍କର କଥା କୀର୍ତ୍ତନ କରୁଛନ୍ତି, ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ଠାକୁର ଶ୍ରୀକୃଷ୍ଣଙ୍କର ଚରଣରେ ଯେଉଁମାନେ ସମର୍ପିତ ହେଇଛନ୍ତି, ତାଙ୍କ ଲୀଳା କଥା ଶ୍ରବଣ ଆଦି କରୁଛନ୍ତି, ସେମାନଙ୍କ ଯେତେ ତ୍ରିବର୍ଗ ଲତା ଯେଉଁ କୁହାଗଲା, ଧର୍ମ ଅର୍ଥ କାମ, ସେସବୁ ମୂଳୋତ୍ପାଟ ଉନ୍ମୂଳନ ହେଇଯିବ କୁହାଯାଇଛି, ପୁରା ମୂଳୋତ୍ପାଟନ ହେଇଯିବ ଧର୍ମ ଅର୍ଥ କାମ। ଏପରି କୁହାଗଲା, ଯଦି କୌଣସି ଧାର୍ମିକ ବ୍ୟକ୍ତିମାନେ ଯଦି ଭଗବାନଙ୍କର କଥାକୁ ଅନ୍ତର ସହିତ ଶ୍ରଦ୍ଧା ସହିତ ଶ୍ରବଣ କରନ୍ତି, ଧୀରେ ଧୀରେ ସେମାନଙ୍କର ଧର୍ମ ପ୍ରତି ଆସ୍ଥା ରହିତ ହେଇଯିବ।
ଧର୍ମକୁ ଆଉ ରାସ୍ତା ତାଙ୍କର ବିଶ୍ୱାସ ରହିବନି। ସେମାନେ ସେ ପରଧର୍ମ ଭଗବାନଙ୍କର ଭଜନରେ ଡୁବିକି ରହିବେ। ତାଙ୍କର ସବୁ ଧର୍ମ, ବ୍ରାହ୍ମଣ ବି ଭଗବାନଙ୍କର ଭଜନ ଯଦି କଥା ଶୁଣିବ, ତାର ବ୍ରାହ୍ମଣ କାଳ ଧର୍ମ ସେ ନଷ୍ଟ ହେଇଗଲା, ରହିବନି ସେ। ଏ ହରିଭଜନ ଚମତ୍କାର ଏ ପ୍ରକାର, ସେଇଟା ତାର କୌଣସି ନିଷ୍ଠା ଆସିବନି ଏଠି। ଇଏ ଗୋଟେ ଅଦ୍ଭୁତ ମାର୍ଗ। ସେଥିପାଇଁ କୁହାଗଲା ଧାର୍ମିକ ମହାତ୍ମା ଯଦି ଭଗବାନଙ୍କ କଥାକୁ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତି, ସେ ଧର୍ମ ପ୍ରତି ଆସ୍ଥା ରହିତ ହେଇଯିବ। ଯଦି କୌଣସି ଧନୀ ବ୍ୟକ୍ତି ଏ ଭଗବତ କଥା, ଲୀଳା କଥା ଯଦି ଅହରହ ଶ୍ରବଣ କରନ୍ତି, ମନନ କରନ୍ତି, ଧୀରେ ଧୀରେ ତାଙ୍କର ଯେଉଁ ସୁଖ, ଐଶ୍ୱର୍ଯ୍ୟ, ସମ୍ପତ୍ତି ପ୍ରତି ଯେଉଁ ରହିଛି ଯେଉଁ ଅହଂ ଭାବ ବା ଭୋକ୍ତୃତ୍ୱ ଭାବ ସବୁ ନଷ୍ଟ ହେଇଯିବ, କିଛି ରହିବନି। ସେ ନିଜକୁ ସବୁଠୁ ନିଜକୁ ଅନାସକ୍ତ ସେ ରହିବ ସେ ସେଇଠି। ଧର୍ମ ଅର୍ଥ କାମ ବିଷୟାସକ୍ତ ଲୋକମାନେ, ବିଷୟ ଭିତରେ ଯେଉଁମାନେ ଡୁବିକି ଅଛନ୍ତି, ବିଷୟ ଭିତରେ ଯେଉଁମାନେ ସବୁବେଳେ ଡୁବିକି ଅଛନ୍ତି, ବିଷୟାସକ୍ତ ଲୋକମାନେ ଯଦି ଭଗବାନଙ୍କର କଥାକୁ ଶୁଣନ୍ତି, ତାହେଲେ ବିଷୟକୁ ଭୋଗ କରିବା ଯେଉଁ ପ୍ରବଳ ବାସନା ଅନ୍ତର ଭିତରେ, ହୃଦୟରେ ଯେଉଁ ଉଦ୍ଦୀପନା, ଯେଉଁ ଉତ୍ସାହ ସବୁ ନଷ୍ଟ ହେଇଯିବ ତାର। ସେଥିପାଇଁ ତ୍ରିତାପ ତ୍ରି ଉନ୍ମୂଳନ ହେଇଯିବ ବୋଲି କୁହାଗଲା। ଏ କଥା ବାରମ୍ବାର ଶୁଣିବା ଦରକାର, ଶୁଣିବା ଦରକାର। ଶୁଣିଲେ କିଛି ରହିବନି। ଲୋକମାନେ କଥା ଶୁଣୁନାହାନ୍ତି, ଏଥିପାଇଁ ବ୍ୟଥା ପାଉଛନ୍ତି ଏସବୁ ସଂସାରରେ। ଯଦି ଜଣେ ଭଗବାନଙ୍କ କଥା ଶୁଣିବେ, ତାଙ୍କ ବ୍ୟଥା କିଛି ରହିବନି। ସଂସାର ବାକି ସବୁ କଥା ବ୍ୟଥା ତ କଷ୍ଟଦାୟକ। ହରି କଥା ବିହୀନ ସବୁ କଥା ବୃଥା ଓ ବ୍ୟଥା କୁହାଯାଇଛି। ଏ କଷ୍ଟ ସେ ଦେବ, ସେସବୁ ବେକାର ସବୁ। କହିଲେ ଆର ଭଗବତ ଅନୁଭବ ରୂପ ଜ୍ଞାନ ବିଷୟ ଅରୁଚି ରୂପ ବୈରାଗ୍ୟ ଭକ୍ତି ହଇତେ ଉତ୍ଥିତ ହେତୁ ଗୁଣାତୀତ ଭକ୍ତେର ସ୍ୱାଭାବିକ ହଏ। ଭଗବତ ଅନୁଭବ ରୂପ ଜ୍ଞାନ, କି ଜ୍ଞାନ? ଭଗବତ ଅନୁଭବ, ଭଗବାନଙ୍କୁ ଅନୁଭବ କରିବାର ଜ୍ଞାନ ଦରକାର। ଅନୁଭବ ଜ୍ଞାନ, ରିଆଲାଇଜେସନ୍। ଏଇଟା ଏମିତି ନା ଯେ ଗୋଟେ ପଢ଼ିକି ଦୁଇ ପଦ ଘୁଷିକି କହିଦେବା, ଗୋଟେ ସ୍କୁଲରେ ମାଷ୍ଟର ଜଣେ କହିଲା ଭଳିଆ, ସେ କଥା ନା। ଏଇଟା ଅନୁଭବ ଜ୍ଞାନ। ଆଜିକାଲି ବକ୍ତାମାନେ କହୁଛନ୍ତି, ପଢ଼ି ଦେଉଛନ୍ତି, କହିଦେଉଛନ୍ତି ପୁରା। ପ୍ରବଚନ ତ ବଡ଼ ଶସ୍ତା ହେଇଗଲା, କିନ୍ତୁ ଅନୁଭବ ଜ୍ଞାନ, ଭଗବାନଙ୍କୁ ଅନୁଭବ କରିବ। ସେ ଅଛନ୍ତି, ସେ ଦେଖୁଛନ୍ତି, ଶୁଣୁଛନ୍ତି, ଭିତରେ ଅଛନ୍ତି, ସ୍ୱରୂପରେ ଅଛନ୍ତି, ସର୍ବତ୍ର ଅଛନ୍ତି, ଉପରେ ଅଛନ୍ତି। ଅନୁଭବ କରିବ ତାଙ୍କ ସତ୍ତାକୁ। ଏ ଅନୁଭବ ଜ୍ଞାନ ଯେଉଁମାନେ ନା, ଆଉ ବିଷୟରେ ଅରୁଚି ରୂପ ବୈରାଗ୍ୟ, ବିଷୟ ପ୍ରତି ଅରୁଚି। ଏମିତି ନୁହେଁ ଯେ ବିଷୟ ମିଳିଲାନି ଛାଡ଼ିଦେବ, ମୋତେ କିଛି ନଥିବ, ପଇସା ନଥିବ, ସେ କହିବ ମୁଁ ସେ ବଡ଼ ବଡ଼ ହୋଟେଲ ଯାଏନି, ସେଇଟା ଫଲଗୁ ଏସବୁ ବୈରାଗ୍ୟ। ଅରୁଚି, ରୁଚି ହିଁ ନଥିବ ଯାହାର, ବିଷୟକୁ ବିତୃଷ୍ଣା, ପୁରା ବୀତସ୍ପୃହା। ବିଷୟ ମାନେ ଯେ ଖାଇବା, ରହିବା, ଶୋଇବା, ନାଚିବା, ଯେତେ ଜଗତରେ ଯେତେ ସବୁ ଶରୀର ସୁଖ ଯେତେ ଚାଲିଛି, ଇନ୍ଦ୍ରିୟ ସୁଖ, ଏ ପ୍ରତି ଯାହାର ଅରୁଚି ଆସିଯାଇଛି। ଅରୁଚି ଆସିବ ମାନେ ରୁଚି କେଉଁ ପଟେ ଥିବ? ରୁଚି କେବଳ ଭଗବତ ପ୍ରତି ଥିବ, ଭଗବାନ ପ୍ରତି। ଏସବୁ ଆସିବ କେଉଁଠି? ଭକ୍ତିରୁ ଉତ୍ଥିତ, ଏସବୁ ଭକ୍ତିରୁ ସୃଷ୍ଟି ହେବ। ବିଷୟ ପ୍ରତି ଅରୁଚି ଆଉ ଭଗବତ ଅନୁଭବ ଜ୍ଞାନ। ତେଣୁ ଇଏ ଗୁଣାତୀତ ଭକ୍ତିର ସ୍ୱାଭାବିକ ହୋଇଥାଏ। ଯେଉଁ ଭକ୍ତମାନେ ଗୁଣାତୀତ ଅବସ୍ଥାରେ ଅଛନ୍ତି, ନିର୍ଗୁଣ ଭୂମିକାରେ ଅଛନ୍ତି, ସେ ଭକ୍ତର ସ୍ୱାଭାବିକ ଏଇ ଜ୍ଞାନ ଆସିବ, ଅନୁଭବ ଜ୍ଞାନ, ଆଉ ସ୍ୱାଭାବିକ ତାଙ୍କର ବିଷୟ ପ୍ରତି ରୁଚି ଅରୁଚି ଆସିବ। ଏଇଟା ଭକ୍ତର ଲକ୍ଷଣ। ଇଏ ଯେଉଁ ଭକ୍ତର ସ୍ୱାଭାବିକ, ଏଇଟା ନ୍ୟାଚୁରାଲ, ସ୍ୱାଭାବିକ, ବାଧ୍ୟ ବାଧ୍ୟ ପ୍ରୟାସ କରିନି ସେ ଏ ଜ୍ଞାନ ପାଇଁ ବଢ଼ିବା ପାଇଁ ସେ ପ୍ରୟାସ କରିନି ଭକ୍ତ। ଭକ୍ତର ସ୍ୱାଭାବିକ ସଂସାର ପ୍ରତି ଅରୁଚି ରହିବ, ବୈରାଗ୍ୟ ଆସିବ ବିଷୟ ପ୍ରତି, ଆଉ ଭଗବତ ଅନୁଭବ ତାର ହେଇଯିବ। ଆମମାନଙ୍କୁ କିଏ କେଉଁ ସ୍ଥିତିରେ ଅଛି ନିଜେ ବିଚାର କରିବା, ଆମର କେତିକି ଅନୁଭବ ହେଉଛି ଆଉ କି ପ୍ରକାର ଅରୁଚି ଆସିଛି କି ରୁଚି ଆସିଛି। ଯଦି ହେଉନି ତାହେଲେ ବୁଝିବାକୁ ପଡ଼ିବ ଆମେ ଭକ୍ତ, କିନ୍ତୁ ଭକ୍ତିଟା ହେଇନି ଭିତରେ। ଭକ୍ତ କିନ୍ତୁ ହୃଦୟ ଭିତରେ ଭକ୍ତି ପ୍ରକଟ ହେଇନାହାନ୍ତି, ଭକ୍ତି ଦେବୀ। ତେଣୁ ଭକ୍ତି ଦେବୀକୁ ପ୍ରକଟ କରିବା ପାଇଁ ଆମକୁ ସେ ପ୍ରକାର ଭକ୍ତ ସଙ୍ଗ ବରାବର କରିବା ଦରକାର, ସତ୍ସଙ୍ଗ ଭିତରେ ରହିବା ଦରକାର, ସେବନ୍ମୁଖ ହେଇ ରହିବା ଦରକାର, ନହେଲେ ହେବନି। ଏ ଭକ୍ତି କୌଣସି କାହାରି ଦ୍ୱାରା ଇଏ କ୍ରୟ ବିକ୍ରୟ ବସ୍ତୁ ନୁହେଁ, ଇଏ ପଣ୍ୟ ଦ୍ରବ୍ୟ ନୁହେଁ ଭକ୍ତିଟା। ଆକୁ ଜଗତର କୌଣସି ବୈଭବ ଦ୍ୱାରା ବା କୌଣସି ଚମତ୍କାର ଦ୍ୱାରା ଏ ପ୍ରକଟ ହୁଏନି। ଏ କେବଳ ଭକ୍ତମାନଙ୍କ ସଙ୍ଗରେ। କୃଷ୍ଣ ଭକ୍ତି ଜନ୍ମମୂଳ ହୟ ସାଧୁ ସଙ୍ଗ ପରା, ସାଧୁମାନଙ୍କର ସଙ୍ଗରେ ହିଁ ଭକ୍ତି ହେବ, ଏକାକୀ ହେବନି। କିଏ ଯେଉଁମାନେ ଭାବୁଛନ୍ତି ଏକାକୀ କରିଦେବି, ବହୁତ ଅଛନ୍ତି ଏକାକୀ କରିଦେବା ପାଇଁ ଚାହୁଁଛନ୍ତି, ସମ୍ଭବ ନୁହେଁ ସେଇଟା। ଏକାକୀ আমার নাই ପାଏ ବୋଲେ ହରିନାମ ସଂକୀର୍ତ୍ତନେ, তুমি କୃପା କରି ଶ୍ରଦ୍ଧା ବିନ୍ଦୁ ଦିଆ ଦେହ କୃଷ୍ଣ ନାମ ଧନି। ବୈଷ୍ଣବ ବନ୍ଦନା କରୁଛେ ନା। ତେଣୁ ସ୍ୱାଭାବିକ ଭକ୍ତିର, ଭକ୍ତର ସ୍ୱାଭାବିକ ଏଇ ପ୍ରକାର ଅନୁଭବ ହେବ, ଠାକୁରଜୀଙ୍କର ଅନୁଭବ ହେବ, ଆଉ ବୈରାଗ୍ୟ ବିଷୟ ପ୍ରତି। ଯାହା ବୋଲା ହେଇଛି ଭଗବତ ଭକ୍ତି, ପରମେଶ୍ୱରର ଅନୁଭବ ରୂପ ଜ୍ଞାନ ଓ ଅନ୍ୟତ୍ର ବୈରାଗ୍ୟ, ଏଇ ତିନିଟି ଏକଇ ସମୟ ହୁଏ, ଏକା ସମୟରେ ହେବ। ଯେମିତି ଜଣେ ଖାଦ୍ୟ ଖାଇବ, ଖାଦ୍ୟ ଖାଇଲେ ତୁଷ୍ଟି ପୁଷ୍ଟି ସନ୍ତୁଷ୍ଟି ନା କ'ଣ? ଗୋଟିଏ ମୁଷ୍ଟି ତଣ୍ଡ ଅନ୍ନ ଯଦି ଗ୍ରାସ କରିବ ସିଏ, ସେଥିରେ ତୁଷ୍ଟି ହେବ, ବଳ ହେବ, କ୍ଷୁଧା ନିବୃତ୍ତି ହେବ, ସନ୍ତୁଷ୍ଟି ହେବ। ସେ ପ୍ରକାର ହରିଭଜନ ସେ ପ୍ରକାର ବୈରାଗ୍ୟ ବି ଆସିବ, ଜ୍ଞାନ ବି ଆସିବ, ଭଗବତ ଅନୁଭବ ହେଇଯିବ ଏକାଥରେ। କ'ଣ କ'ଣ କହିଲେ? ଭଗବତ ଭକ୍ତି ପରମେଶ୍ୱର ଅନୁଭବ, ଭକ୍ତିର ପରେଶାନୁଭବ, ଭକ୍ତି ହେବ ପରମେଶ୍ୱର ଅନୁଭବ ହେଇଯିବ, ଆଉ ବିରକ୍ତି ବି ଆସିଯିବ। ଭଗବତ ଭକ୍ତି, ପରମେଶ୍ୱର ଅନୁଭବ ଆଉ ଜ୍ଞାନ, ଅନୁଭବ ରୂପ ଜ୍ଞାନ ଆଉ ଅନ୍ୟତ୍ର ବୈରାଗ୍ୟ। ଅନ୍ୟତ୍ର ବୈରାଗ୍ୟ, ଭକ୍ତି ପ୍ରତି ବୈରାଗ୍ୟ ନାହିଁ। ଏମିତି ନୁହେଁ ଯେ ଭକ୍ତି ଜଣେ ଜଣେ ଅଛନ୍ତି ଭଗବାନ ପ୍ରତି ମଧ୍ୟ ବିରକ୍ତି ହେଇଯାନ୍ତି, ବୈରାଗ୍ୟ, ସେ ବୈରାଗ୍ୟ ଠାକୁର ବି ଛାଡ଼ି ଦିଅନ୍ତି, ତାକୁ ଫଲ ଶୁଷ୍କ ବୈରାଗ୍ୟ ସେମାନଙ୍କୁ। ଭଗବାନଙ୍କର ଭଜନ ଛଡ଼ା ଅନ୍ୟତ୍ର ବୈରାଗ୍ୟ, ଭଗବତ ଅନୁଭବ ରୂପ ଜ୍ଞାନ ଆଉ ଭକ୍ତି ତ୍ରିଶ ଏକ କାଳ କୁହାଗଲା। ଭକ୍ତି ପରେଶାନୁଭବ ବୈରାଗ୍ୟ ବିରକ୍ତି ଅନ୍ୟତ୍ର ତ୍ରିଶ ଏକ କାଳ, ତିନିଟାକ ଏକା ସମୟରେ ଆସିବ। ଏକା ସମୟରେ ହରିଭଜନ ଯଦି କରିବ ତିନିଟା, ଯେମିତି ଖାଦ୍ୟ ମୁଷ୍ଟି ଖାଇଲେ ସେଥିରେ ଏକା ସମୟରେ ହେଉଛି ନା, ବଳ ବି ହେଉଛି, କ୍ଷୁଧା ବି ନିବୃତ୍ତି ହେଉଛି, ଆଉ ମନ ବି ସନ୍ତୁଷ୍ଟ ହେଉଛି। ସେ ଯେଉଁମାନେ ବାସ୍ତବ ଭକ୍ତି ଯାଜନ କରୁଛନ୍ତି ନା, ଯଥାର୍ଥରେ ଭକ୍ତି ଅନୁଭବ ହେବ, ଅନୁଭବ ଜ୍ଞାନ ବି ଆସିବ, ଆଉ ବୈରାଗ୍ୟ ଆସିବ, ଅରୁଚି ଆସିବ ବିଷୟ ପ୍ରତି, ଭକ୍ତି ତ ହେବ, ଆନନ୍ଦ ମିଳିବ। ଯେମିତି ଶରଣାଗତ ଭକ୍ତର ଏ ତିନିଟି, ଏଇଟା ଶରଣାଗତ ଭକ୍ତ ଲକ୍ଷଣ। ଏଇଟା ଶରଣାଗତ ଭକ୍ତ ଲକ୍ଷଣ। ଶରଣାଗତ ହେଇନଥିବେ ଯେଉଁମାନେ ଭକ୍ତି ଯାଜନ କରୁଛନ୍ତି, ଶରଣାଗତ କେଉଁମାନେ ତାଙ୍କର ଅନୁଭବ ହେବନି। ଶରଣାଗତ କାହାକୁ କୁହାଯିବ? ଶରଣାଗତ ନାହିଁ ଯାଇକି ଦଣ୍ଡ ପଡ଼ିଗଲେ ସେ ନୁହେଁ। ଶରଣାଗତ କାହାକୁ କହିବା? କ'ଣ ଶରଣାଗତର ଅଙ୍ଗ ଲକ୍ଷଣ କ'ଣ? ଷଡ଼ଙ୍ଗ ଶରଣାଗତି କ'ଣ କ'ଣ? ହୁଁ ହୁଁ ଭକ୍ତି ଅନୁକୂଳ କାର୍ଯ୍ୟରେ ସ୍ୱୀକାର, ଭକ୍ତି ପ୍ରତିକୂଳ ବର୍ଜନାଙ୍ଗୀକାର, ଦନ୍ୟ ଆତ୍ମ ନିବେଦନ ଗୋପ୍ତୃତେ ବରଣ, ଅବଶ୍ୟ ରାଖିବେ କୃଷ୍ଣ ବିଶ୍ୱାସ ପାଳନ। ଛଅଟା ହେଇଗଲା। ଏଇ ଛଅଟା ଦରକାର। ଏଇ ଶରଣାଗତିର ଷଡ଼ଙ୍ଗ ଶରଣାଗତି ହୋଇବେ ଯାହାର, ତାହାର ପ୍ରାର୍ଥନା ଶୁଣି ଶ୍ରୀନନ୍ଦ କୁମାର। ତେଣୁ ଶରଣାଗତ ଭକ୍ତର ଏଇ ଛଅଟା ଲକ୍ଷଣ ଯଦି ଥିବ ତାକୁ ଶରଣାଗତ କୁହାଗଲା। ଅନୁକୂଳ ସେ ସ୍ୱୀକାର କରୁଥିବ, ଏମିତି ନା ଯେ ପୁରା ବେଶଟା ପୁରା ପୁରା ଥିବ, ଭକ୍ତର ଆବେଶ ବେଶ ଥିବ, ଆବେଶ ନଥିବ, ତାକୁ ଶରଣାଗତ କୁହାଯାଏ। ଅନୁକୂଳକୁ ସ୍ୱୀକାର କରୁଥିବ ସିଏ, ପ୍ରତିକୂଳକୁ ତ୍ୟାଗ କରୁଥିବେ ସିଏ। ଭକ୍ତି ଅନୁକୂଳ କାର୍ଯ୍ୟ, ଭକ୍ତି ପ୍ରତିକୂଳ ବର୍ଜନା କାର। ଦୈନ୍ୟ ଥିବ ତାର, ଦୈନ୍ୟତା ଭଲେ ତା ପାଖରେ ଯେତେ ଗୁଣ ଥାଉ, ଯାହା ବି ବିଭୂତି ଥାଉ, ଯାହା ବି ଚମତ୍କାର ଥାଉ, ସିଦ୍ଧ ସିଦ୍ଧି ସବୁକିଛି ଯାହା ବି ଥାଉ ନା କାହିଁକି, ଦୈନ୍ୟତା ତା ଭୂଷଣ, ଦୈନ୍ୟ ରହିଥିବ ସେ। ଦୈନ୍ୟ, ଆତ୍ମନିବେଦନ, ସମ୍ପୂର୍ଣ୍ଣ ଶରଣାଗତ, ଶରୀର ସହିତ ଆତ୍ମାକୁ ବି ଇନ୍ଦ୍ରିୟ ଗୁଡ଼ିକ ବି ଠାକୁରଜୀଙ୍କ ପ୍ରତି ସମର୍ପିତ, ନିଜର ବୋଲି କିଛି ରଖିନଥିବ ସିଏ। ଦୈନ୍ୟାତ୍ମନିବେଦନ, ଗୋପ୍ତୃତ୍ୱ ବରଣ, ବରଣ କରିଥିବ ଠାକୁରଜୀଙ୍କୁ, ସେ ହିଁ ମୋର ରକ୍ଷାକର୍ତ୍ତା, ସେ ହିଁ ପୋଷଣକର୍ତ୍ତା, ସେ ହିଁ ପାଳନକର୍ତ୍ତା, ସେ ହିଁ ସବୁ କିଛି ମୋର। ରକ୍ଷସିତି ବିଶ୍ୱାସ, କୃଷ୍ଣ ରକ୍ଷା କରେ, କୃଷ୍ଣ ମୋତେ ରକ୍ଷା କରେ, ଏ ବିଶ୍ୱାସ ରହିବା ଦରକାର। ଏ ଛଅଟା ତ କୃଷ୍ଣ ଯେ ମୋତେ ରକ୍ଷା କରିବେ, ରକ୍ଷା କରୁଛନ୍ତି, କୃଷ୍ଣ ହିଁ ମୋର ପାଳନକର୍ତ୍ତା, ପୋଷଣକର୍ତ୍ତା, ସମ୍ପୂର୍ଣ୍ଣ ଆତ୍ମନିବେଦନ ଆଉ ଦୈନ୍ୟ, ଅନୁକୂଳ କାର୍ଯ୍ୟରେ ସ୍ୱୀକାର, ପ୍ରତିକୂଳ ତ୍ୟାଗ କରିବ। ଏଇ ଛଅଟା ଯାହାର ଥିବ ସେ ଶରଣାଗତ, ପ୍ରକୃତ ଶରଣାଗତ, ଆଉ ତାହାରି କଥା ଠାକୁରଜୀ ଶୁଣନ୍ତି। ତେଣୁ ଆମମାନଙ୍କ ପାଖରେ ଯାହାର ଯେତିକି ଭାବରେ ଛଅଟା ଗୁଣ ରହିଛି, ଯେତିକି ପରିମାଣରେ, ତାଙ୍କ କଥା ସେତିକି ଶୁଣୁଛନ୍ତି ସେ ଠାକୁରଜୀ। ସମସ୍ତ ପାଖରେ ଶୁଣି ଆସି ସୂତ୍ର ତ ଗୋଟେ। ଏମିତି ନାହିଁ ଯେ ଜଣେ ସନ୍ନ୍ୟାସୀ ହେଇଗଲେ ତାଙ୍କ କଥା ସେ ଶୁଣିବେ, ଜଣେ ଗୃହସ୍ଥ ତାଙ୍କ କଥା ଶୁଣିବେନି, ସେମିତି ନୁହେଁ। ଜଣେ ମଠବାସ ବୁଢ଼ା ହେଲାଣି ସେ ରହିଲେ ତାଙ୍କ କଥା ଶୁଣିବେ, ଜଣେ କାଲି ସକାଳ ଅଛି ଶୁଣିବେନି, ନା ସେ କଥା ନୁହେଁ। ମାର୍ଗରେ ଜରିଏ ତା କଥା ଶୁଣିବେ ବାସ୍। ଯାହାର ଏଇ ପ୍ରକାର ରହିଛି, ଅନୁକୂଳ ହିଁ ସ୍ୱୀକାର କରୁଛନ୍ତି, ପ୍ରତିକୂଳ ତ୍ୟାଗ କରୁଛନ୍ତି, ଦୈନ୍ୟତା ଥିବ ଆଉ ସମ୍ପୂର୍ଣ୍ଣ ଶରଣାଗତ ଥିବେ, ନିଜ ପାଇଁ ଚିନ୍ତା କରୁନଥିବେ, ନିଜର ପୋଷଣ କବୁ ନ ଭାବିବ, ରହିବ ଭାବରେ ଘରେ। ଏ ପ୍ରକାର ପୂର୍ଣ୍ଣ ବିଶ୍ୱାସ ଥିବ ଠାକୁରଜୀ ହିଁ ମୋର ରକ୍ଷାକର୍ତ୍ତା, ସେ ହିଁ ମୋର ପୋଷଣକର୍ତ୍ତା, ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଦରକାର। ଚିନ୍ତା କରିବନି ଯେ କିଏ ମୋତେ ପଚାରିବ, ବୁଢ଼ା ହେଇଗଲା ପରେ କିଏ ରକ୍ଷା କରିବ, ବହୁତ ହୁଏ ନା ଏସବୁ ଚିନ୍ତାରେ ବୁଝିବାକୁ ପଡ଼ିବ ଆମର ଶରଣାଗତର ଅଭାବ ଅଛି। ଆରେ ଯାହାଙ୍କ ପାଖକୁ ଆସିଛେ ଜାଣିବା ଦରକାର ସେ କିଏ, ଯାହାଙ୍କର ଆମେ ପାଖରେ ଅଛେ, ଯାହାଙ୍କ ପାଖରେ ଶରଣାଗତ ହେଇଛେ, ତାଙ୍କୁ ଚିହ୍ନିବା ଦରକାର ବାସ୍ତବରେ ସେ କିଏ। ସେ କୌଣସି ଦୁଇ ଗୁଡ଼ିଆ ମଣିଷ ନୁହନ୍ତି, ସ୍ୱାର୍ଥୀ ନୁହନ୍ତି, ସେ ସବୁକିଛି ଦେଇଛନ୍ତି, ସେ ସବୁକିଛି ଦେଇଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଜ୍ୟୋତିଷ୍କ, ଧରତୀ, ଜଳ, ବାୟୁ, ସବୁକିଛି, ଆକାଶ, ପବନ, ସବୁକିଛି ଦେଇଛନ୍ତି ସେ ବଞ୍ଚିବା ପାଇଁ। ଶରୀର ବି ଦେଇଛନ୍ତି, ଶରୀର ଆତ୍ମା ବି ଦେଇଛନ୍ତି, ପରମାତ୍ମା ରୂପରେ ଅଛନ୍ତି ସେ। ଦେଖିବା ପାଇଁ ଆଖି, ଶୁଣିବା ପାଇଁ କାନ, କହିବା ପାଇଁ ଜିହ୍ୱା, ଖାଇବା ପାଇଁ ସବୁକିଛି ଦେଇଛନ୍ତି, ବ୍ୟବସ୍ଥା ସେ କରିଛନ୍ତି ସବୁ। ଏ କ'ଣ ଆମର ଜଗତରେ କିଏ କରିଛନ୍ତି? କେହି ନାହିଁ। ଜଗତରେ କାହାର ସାମର୍ଥ୍ୟ ନାହିଁ ଏସବୁ କରିବା ପାଇଁ। ଯିଏ ଏତେ ସବୁ ବ୍ୟବସ୍ଥା ସୁବ୍ୟବସ୍ଥା କରିଛନ୍ତି, ତାଙ୍କ ପ୍ରତି ତାଙ୍କୁ ଜାଣିବା ଦରକାର। ତାଙ୍କରି ପାଖରେ ଆମେ ସେବା କରୁଛେ, ତାଙ୍କରି ପାଖରେ। ଏ ପୃଥିବୀ କେମିତି ଘୁରୁଛି ଜାଣିଛ ନା? ହଜାର ହଜାର କିଲୋମିଟର ବେଗରେ ଘୁରୁଛି ସେ ପୁରା। ଏତେ ସ୍ପିଡ଼ ଯଦି ଗାଡ଼ିରେ ବସିକି ଯିବା ଆମେ, ଚକ୍କର ଖାଇଯିବା, ମରିଯିବା ସେଠି ମୂର୍ଚ୍ଛା ହେଇକରି। ଖାଲି ଗାଡ଼ି ଆକ୍ସିଲେଟର 100, 150, 200 ପିକଅପ୍ କଲେ ଆମେ ରହିପାରୁନେ, କିନ୍ତୁ ଏତେ ସେକେଣ୍ଡରେ ହଜାର କିଲୋମିଟର ସବୁ ଯାଉଛି, ଘୁରୁଛି, ତଥାପି ଆମେ କିଛି ଜାଣିପାରୁନେ। ଏ ଯେଉଁ ଶକ୍ତି କାହା ଦ୍ୱାରା କଣ୍ଟ୍ରୋଲ ହେଇଛି? ଯଦି ସବୁକିଛି ସମର୍ଥବାନ ସିଏ, ସବୁକିଛି କରନ୍ତି, ତାଙ୍କ ଉପରେ ଭରସା ରଖିବା ଦରକାର। କେତେ ଅଛନ୍ତି ଭଗବାନ ପାରିଲେ କିଏ ପଚାରିବ, ରୋଗଡ଼ି ହେଇଗଲେ କିଏ ମୋତେ ଦେଖିବ? ଆରେ କିଏ ଦେଖିବ? ଅଶ୍ୱିନୀ କୁମାର ଦୁଇ ଜଣ ଆସିଗଲେ ଉପମନ୍ୟୁ ଆମର ତାଙ୍କୁ ଚକ୍ଷୁଦାନ କରିବା ପାଇଁ। ନିଷ୍ଠା ଥିଲା ତାଙ୍କ ଗୁରୁଙ୍କ ପ୍ରତି, ଭରସା ଥିଲା। ନା କ'ଣ ଭରସା ରଖିବା ଦରକାର ତାଙ୍କ ପ୍ରତି, ଠାକୁରଜୀଙ୍କ ପ୍ରତି। ଆମର ଅସୁବିଧା ହେଇଛି ସେ ପ୍ରକାର ଶରଣାଗତ ନାହିଁ, ସେମିତି ପୂର୍ଣ୍ଣ ଭରସା ନାହିଁ ତାଙ୍କ ପ୍ରତି, ସେଥିପାଇଁ ଭକ୍ତିର ଆନନ୍ଦ ଆମକୁ ମିଳୁନି। କିନ୍ତୁ ଯେଉଁମାନଙ୍କର ରହିଛି ସେ ପ୍ରକାର ସ୍ଥିତି, ସେମାନେ ଆନନ୍ଦ ପାଉଛନ୍ତି, ପାଇବେ ମଧ୍ୟ, ପାଇଛନ୍ତି ମଧ୍ୟ। ଠାକୁରଜୀ ହେ, ସିଏ ଚାହିଁଲେ କ'ଣ ନ ହବ କୁହନ୍ତି, ସବୁ ଦେଇଦେବେ ସେ। ତାଙ୍କରି ଭରସା ରହିବା ଦରକାର।
ନିଜର କର୍ତ୍ତବ୍ୟ କର୍ମ କରିବ, ନିଜର ଭଜନ ସାଧନ କରିବ, ସବୁ ଯାହା ଯାହା ଯେମିତି କହିବା ପାଇଁ କୁହାହେଇ ସେମିତି କରୁଥିବ। ପୂର୍ଣ୍ଣ ଭରସା ରଖିଥିବ ଠାକୁରଜୀ ଉପରେ, ସିଏ ଆମକୁ କ'ଣ ଦେବେ ସେ ବିଚାର କରିବେ। ତେଣୁ ଭକ୍ତି ହିଁ ମୁକ୍ତିର ନିର୍ବିଘ୍ନ ହେ। ଅତଏବ ବୈରାଗ୍ୟ ଅଯୁକ୍ତିକ ନୁହେଁ, ଭକ୍ତିର ସମ୍ମତି ଶୁଣିତେ ଏଇ ମତ କୁହାଗଲା। ତେଣୁ ଯେ ବୈରାଗ୍ୟ ଅଯୁକ୍ତିକ ନୁହେଁ, ବୈରାଗ୍ୟ ବି ଆସିବ ଭକ୍ତି, କିନ୍ତୁ ଭକ୍ତିର ଅନୁକୂଳରେ ସେ ହେବା ଦରକାର। ଏଥିପାଇଁ ଭକ୍ତମାନଙ୍କ ପାଖରେ ବୈରାଗ୍ୟ ଦେଖାଯାଏ, କିନ୍ତୁ ସେ ବୈରାଗ୍ୟ ଭଗବାନଙ୍କ ପାଇଁ ହେଇଥାଏ, ଠାକୁରଜୀଙ୍କ ପାଇଁ ବୈରାଗ୍ୟ। କିଛି ବସ୍ତୁ ମିଳିଲା, ଆମେ ନିଜେ ଭୋଗ କରେନି, ଭଗବାନଙ୍କୁ ଦେବା, ଏଇଟା ତ ବୈରାଗ୍ୟ, ଯୁକ୍ତ ବୈରାଗ୍ୟ ପ୍ରଭୁପାଦ କହିଲେ, ଚୈତନ୍ୟ ମହାପ୍ରଭୁ କହିଛନ୍ତି। ଫଲ୍ଗୁ ବୈରାଗ୍ୟ ତାକୁ କହିଲା, ନା ନା ମୋତେ ଦରକାର ନାହିଁ। ଆରେ ତମକୁ ସିନା ଦରକାର ନାହିଁ, ଠାକୁର ପାଇଁ ଦିଅ କହୁଛନ୍ତି ନା କେତେ, ନା ନା ମୋତେ ଦରକାର ନାହିଁ। ବହୁତ ବୈରାଗ୍ୟ ଅଛନ୍ତି, ସେମାନେ ନିଜେ କିଛି ନେବେନି, ଟଙ୍କାକୁ ସ୍ପର୍ଶ କରିବେନି। ଏବେ ତୁମେ ସ୍ପର୍ଶ ନ କର, ଦେଇଦିଅନ ଠାକୁରକୁ, ଅସୁବିଧା କ'ଣ ହେଉଛି? ତେଣୁ ସ୍ୱାମୀ ମହାରାଜ ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି। ରାସ୍ତାରେ ଜଣେ ଯାଉଛି, ଦେଖିଲା ଗୋଟେ 5 ଟଙ୍କା ନୋଟ୍ଟି ପଡ଼ିଛି ସେଇଠି। ଗୋଟେ ଲୋକ ଦେଖିଲା, ଏପଟେ ସେପଟେ ଦେଖିଲା, କେହି ନାହାନ୍ତି, ପକେଟରେ ପକେଇ ଦେଇ ଚାଲିଗଲା ସେ। କେହି ନାହାନ୍ତି ଦେଖିଲା, ଏପଟେ ଦେଖିଲା ଲୋକ କେହି ଦେଖୁନାହାନ୍ତି, ଧୀରେ ପକେଟରେ ପକେଇଲା, ଭଦ୍ରଲୋକ ଭଳିଆ ଜେଣ୍ଟଲମ୍ୟାନ୍ ଭଳିଆ ଚାଲିଲା ସେ। ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି, ଇଏ ଗୋଟେ ପ୍ରକାର ଲୋକ, ଏ ପ୍ରକାର ଲୋକ ଜଗତରେ ବେଶୀ ଅଛନ୍ତି, ବେଶୀ ପୁରା। ଆଉ ଗୋଟେ କ୍ୟାଟେଗୋରୀ ଲୋକ ଅଛନ୍ତି, ଦେଖିବା ରାସ୍ତାରେ ନୋଟ୍ଟା ପଡ଼ିଛି, ଟିକେ ଦେଖିବେ କାହାର ପଡ଼ିଛି, ମୋର କ'ଣ ଦରକାର, ଯାହାର ପଡ଼ିଛି ପଡ଼ିବ, ସିଏ ଆସି ନ, ମୋର କ'ଣ ଦରକାର, ସେ ଚାଲିଲା, ନ ଦେଖିଲା ବେଳେ ଚାଲିକି ପଳେଇଲା। ଏ ପ୍ରକାର ଲୋକ ଅଛନ୍ତି, କମ୍ ଅଛନ୍ତି। ତାପରେ ଆଉ ଗୋଟେ ଶ୍ରେଣୀର ଲୋକ ଅଛନ୍ତି, ସେଟାକୁ ଦେଖିଲେ, ଅପେକ୍ଷା କଲେ, ଅପେକ୍ଷା କଲେ କାହାର ଟଙ୍କାଟା ମିଳିଛି ପଡ଼ିଛି, ଆଉ ଯାହା ସେ ଖୋଜି ଅନୁସନ୍ଧାନ କରି ଯାହାକୁ ମିଳି ଯାହାର ଟଙ୍କାଟା ତାକୁ ନେଇ ଦେଇଦେଲେ। ବୁଝିଲେ? ଏ ତିନି ଶ୍ରେଣୀରୁ ଉତ୍ତମ କାହାକୁ କୁହାଯିବ? ଯିଏ ଅପେକ୍ଷା କରି ଯାହାର ବସ୍ତ୍ର ତାକୁ ଦେଇଦେଲେ ତାକୁ ଉତ୍ତମ କୁହାଗଲା। ମଧ୍ୟମ କାହାକୁ କୁହାଗଲା? ଏ ଦୁଇଟା ଲୋକଙ୍କୁ ଗୁରୁତ୍ୱ ଦିଆଯାଏନି, ଯିଏ ନିଜେ ପକେଟ ରଖିଲା ଆଉ ଯିଏ ଛାଡ଼ି ଦେଇକି ପଳେଇଲା, ଏ ଦୁଇଟାକୁ ମଣିଷ ରୂପରେ ଗଣାଯାଏନି। କିନ୍ତୁ ସବୁଠୁ ଉନ୍ନତ ହେଲା ଯିଏ କି ଦେଖିବ, ଅପେକ୍ଷା କରିବ, ଯଦି ଅନୁସନ୍ଧାନ କିଛି ମିଳିଲାନି, ସେ ପଇସାଟା ନେଇ ଭଗବାନଙ୍କ ସେବାରେ ଲଗାଇବ। କହିବା ଅର୍ଥ ହେଲା ଭଗବାନଙ୍କର ବସ୍ତୁକୁ ଭଗବାନଙ୍କ ସେବାରେ ବିନିଯୋଗ କରିବା ଦରକାର, ସେଇଟା ଉତ୍ତମ ଲକ୍ଷଣ ସିଏ। ତେଣୁ ଯେଉଁମାନେ ଏଇ ସ୍ଥିତିରେ ଅଛନ୍ତି, ସେଇଟା ହିଁ ପ୍ରକୃତ ବୈରାଗ୍ୟ। ନିଜ ସେବାରେ ଲଗେଇଲେ, ନିଜ ସୁଖ ପାଇଁ ଲଗେଇଲେନି, ବା ନିଜେ ବୈରାଗ୍ୟ ଦେଖି ଛାଡ଼ି ଦେଇ ନ ଛୁଇଁ ଚାଲିଗଲେନି। ତେଣୁ ବହୁତ ଅଛନ୍ତି ଫଲ୍ଗୁ ବୈରାଗୀ, ଯେଉଁମାନେ ପ୍ରାପଞ୍ଚିକ ତୟବଧ ହରି ସମ୍ବନ୍ଧୀନ ବସ୍ତୁ ନ, ହରି ସମ୍ବନ୍ଧୀ ବସ୍ତୁ ପ୍ରତି ପ୍ରାପଞ୍ଚିକ ବୁଦ୍ଧିରେ ମୁମୁକ୍ଷୁ ପରିତ୍ୟାଗୀ ବୈରାଗ୍ୟ ଫଲ୍ଗୁ କଥିତ ଫରେ ବୈରାଗ୍ୟ। ସେମାନେ ମୁକ୍ତି ଚାହାନ୍ତି, ସଂସାର ତାଙ୍କୁ ଦରକାର ନାହିଁ, ସଂସାର ବସ୍ତୁ ଦରକାର ନାହିଁ, ଭଗବାନଙ୍କ ସେବା ବି ତାଙ୍କ ଦରକାର ନାହିଁ, ସବୁ ଛାଡ଼ି ଦେଇ ପଳାନ୍ତି। କିନ୍ତୁ ଭକ୍ତ ସେୟା କରେନି, ଭକ୍ତ ଯୁକ୍ତ ଥାଏ। ଜଗତର ସବୁ ବସ୍ତୁ ସଂଗ୍ରହ କରିବ ଠାକୁରଜୀଙ୍କ ପାଇଁ ସଂଗ୍ରହ, ନିଜ ପାଇଁ ନୁହେଁ। ନିଜ ପାଇଁ ସେ କରେନି, ଠାକୁରଜୀ ପାଇଁ କରେ। ତେଣୁ ଯେଉଁମାନେ ସବୁକିଛି ଭିକ୍ଷା ମାଗନ୍ତି କିନ୍ତୁ ଭଗବାନ ପାଇଁ ଭିକାରୀ ବେଶ ଧାରଣ କରନ୍ତି, ଭିକ୍ଷୁଚର୍ଯ୍ୟା ବହବ ଇହ ବିହଙ୍ଗା ଭିକ୍ଷୁଚର୍ଯ୍ୟା ଚରନ୍ତି କୁହାଗଲା। ଭିକ୍ଷୁକ ବେଶ ଧାରଣ କରନ୍ତି, ଭିକ୍ଷାବୃତ୍ତିକୁ ଆଶ୍ରୟ କରନ୍ତି ଠାକୁରଜୀଙ୍କୁ ଭଜନ କରିବା ପାଇଁ, ସେମାନଙ୍କୁ ଉତ୍ତମ କୁହାଯାଇଛି ନା। ଭଗବାନ ପାଇଁ କରନ୍ତି, ନିଜ ପାଇଁ ନୁହେଁ। ତେଣୁ କେବଳ ଜ୍ଞାନ ଭଗବତ ସେବା ଉନ୍ମୁଖତାର ବିରାଗ ପ୍ରଦର୍ଶନ କଲେ କଖନୋ ଜୀବର ମଙ୍ଗଳ ଲାଭ ଘଟେ ନା। ଭକ୍ତିଟାକୁ ଛାଡ଼ି ଖାଲି ଜ୍ଞାନ ଆଉ ଭଗବାନଙ୍କ ସେବାରେ ଯେଉଁମାନଙ୍କୁ ବୈରାଗ୍ୟ ଦେଖାଉଛନ୍ତି, ଭଗବାନଙ୍କ ସେବା କରି ସେଠି ବୈରାଗ୍ୟ, ଭଗବାନଙ୍କ ସେବାରେ ବୈରାଗ୍ୟ ଯେଉଁମାନେ, ଅନ୍ୟ କିଛିରେ ନାହିଁ, ବାକି ସବୁ ଭୋଗ କରିବେ କିନ୍ତୁ ଭଗବାନ ସେବା ପ୍ରତି ବିରକ୍ତି ବହୁତ ଅଛନ୍ତି।
ଠାକୁରଜୀଙ୍କ ସେବାରେ ବିରକ୍ତି ତାଙ୍କର, ବାକିରେ ପୁରା ଆକ୍ଟିଭ ହେଇଥିବେ। ଆର ଦ୍ୱାରା ଜୀବର କେବେ ମଙ୍ଗଳ ହେବନି, ଜୀବର କେବେ ମଙ୍ଗଳ ହେଇନି। ଯେଉଁମାନେ ଭଗବତ ସେବା ପ୍ରତି ବୈରାଗ୍ୟ ଭାବ, ବିରାଗ ଭାବ ଆଉ ଭକ୍ତି ରହିତ ଜ୍ଞାନ ଯେଉଁମାନଙ୍କ ପାଖରେ ଅଛି, ଏସବୁ ମଙ୍ଗଳ କେବେ। ଏଥିପାଇଁ ଆମର ପ୍ରଭୁପାଦ କହିଛନ୍ତି, ଏ ଯେତେ ସବୁ ପ୍ରକାର ସବୁ ଗ୍ରନ୍ଥ, ବଡ଼ ବଡ଼ ଦର୍ଶନ ଶାସ୍ତ୍ର ଲେଖୁଛନ୍ତି, ବିଭିନ୍ନ ପ୍ରକାର ଗବେଷଣା ସନ୍ଦର୍ଭ ସବୁ ଲେଖୁଛନ୍ତି ସାମାଜିକ ନୀତି ଉପରେ, ସୋସିଆଲ ଇଏ ଉପରେ, ଏସବୁ କୁହାଗଲା ଅତ୍ୟାହାର ବୋଲି କହିଲେ, ଭଜନର ବାଧା ଏସବୁ। ଏଥିରେ କିଛି ଜୀବର କଲ୍ୟାଣ ହେବନି, ଭଜନର ବାଧା ବୋଲି କହିଦେଲେ, ଅତ୍ୟାହାର ବୋଲି କହିଲେ। ଭଗବତ ସେବା ପର ହଇଲେ ସର୍ବତ ଭାବେ ମଙ୍ଗଳ ଲାଭ ଘଟେ। ସର୍ବତ ଭାବେ ସବୁଠୁ ଶ୍ରେଷ୍ଠ ବିଶେଷ ମଙ୍ଗଳ ହେବ ଭଗବାନଙ୍କ ସେବା ଯଦି କରିବା, ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା। ଭଗବାନଙ୍କ ସେବା ନ କରି ଆମେ ଯାହା ବି କଲେ ମଧ୍ୟ ଆତ୍ୟନ୍ତିକ ମଙ୍ଗଳ ହେବନି। ସେଥିରେ କିଛି ପୁଣ୍ୟ ହେବ, ପରର ଉପକାର କଲେ ମଙ୍ଗଳ ହେଲା, ସେ ବି ମଙ୍ଗଳ, କିନ୍ତୁ ସ୍ୱର୍ଗକୁ ଯିବା, ଆଉ ଥରେ ଆସିବା ତଳକୁ। ତେଣୁ ଭଗବାନଙ୍କ ସେବା ହିଁ, ମାଧବ ସେବା ହିଁ ସେବା। ଭଗବତ ସେବା ପରେ ହେଲେ ହିଁ ମଙ୍ଗଳ ହେବ। କେବଳ ନିର୍ବିଶେଷ ଜ୍ଞାନ ପ୍ରବଳ ହେଲେ ଜୀବର ମଙ୍ଗଳ ଲାଭର ସମ୍ଭାବନା ନାହିଁ। ଖାଲି ମେନ୍ସେ ଜ୍ଞାନ ଜାଣନ୍ତୁ, ଓ ସେ ପରମାତ୍ମା, ଇଏ ବ୍ରହ୍ମ, ଇଏ ଆତ୍ମା, ଏସବୁ ଜ୍ଞାନ ଜାଣିଥିବା, କିନ୍ତୁ ସେବା କରୁନଥିବା। କହିବା ସହିତ ବ୍ରହ୍ମ ତାଙ୍କର ଗୋଡ଼ ନାହିଁ କି ହାତ ନାହିଁ, ପାଟି ନାହିଁ, ମୁଖ ନାହିଁ, ଖାଇବେନି ସେ, ତାଙ୍କୁ କ'ଣ ଦେବା, ଏ ବିଚାର ସେମାନଙ୍କର। ତାଙ୍କୁ ପ୍ରଣାମ ବି କରିବେନି, କାରଣ ତାଙ୍କ ଚରଣ ତ ନାହିଁ, କେଉଁଠି ପ୍ରଣାମ କରିବ? ଖାଇବାକୁ ଦେବେନି, ରୋଷେଇ କରିବେ, ଖାଇବେନି, ଖାଇବାକୁ ଦେବେ, ତାଙ୍କର ମୁଖ ନାହିଁ, ବ୍ରହ୍ମ ବ୍ରହ୍ମ କହେ, ତା ପାଟି ନାହିଁ, ଖାଇବ କ'ଣ? କୀର୍ତ୍ତନ କରିବେନି, ତାଙ୍କର ତ କାନ ନାହିଁ, ଶୁଣିବେନି, କୀର୍ତ୍ତନ କ'ଣ କରିବ? ଏହା ଶୁଷ୍କ ଜ୍ଞାନ। ତେଣୁ ସେ ନିର୍ବିଶେଷ ଜ୍ଞାନ, ସେଥିପାଇଁ ତାର ମଧ୍ୟ ମୁକ୍ତି ବାଞ୍ଛା କହିତେ ପ୍ରଧାନ କୁହାଗଲା। କପଟ ଧର୍ମ ଯେତେ ଅଛି ସବୁଠୁ ମୁକ୍ତି ବାଞ୍ଛାଟା ସବୁଠୁ ଖତରନାକ କପଟ କୁହାଗଲା। ସେମାନଙ୍କର କୃଷ୍ଣ ଭକ୍ତି ହୁଏ ଅନ୍ତର୍ଧ୍ୟାନ, କୃଷ୍ଣ ଭକ୍ତି ରହିବନି ସେଇଠି। ଜୀବର ମଙ୍ଗଳ ଲାଭର ସମ୍ଭାବନା କେବେ ନାହିଁ। ପରନ୍ତୁ ଶୁଦ୍ଧ ଭକ୍ତି ପ୍ରଭାବ ହିଁ ପ୍ରକୃତ ଜ୍ଞାନ ବୈରାଗ୍ୟର ସୁଷ୍ଠତା ଲାଭର ସମ୍ଭାବନା। ଶୁଦ୍ଧ ଭକ୍ତି ଯଦି ଯାଜନ କରିବା, ପ୍ରକୃତ ଜ୍ଞାନ ଆସିବ ଆଉ ବୈରାଗ୍ୟ ପ୍ରକୃତ ରୂପରେ ପ୍ରକଟିତ ହେବ। ଆଉ ଭକ୍ତ ସଙ୍ଗ ବିନା, ଭକ୍ତି ଯାଜନ ବିନା ଯେତେ ପ୍ରକାର ବୈରାଗ୍ୟ, ଯେତେ ପ୍ରକାର ଜ୍ଞାନ, ଇଏ ଅଧୁରା, ଇଏ ଜୀବର ମଙ୍ଗଳ ପାଇଁ ନୁହେଁ। ସେଥିରେ କିଛି ଆନନ୍ଦ ମିଳିବ, ମନା ନାହିଁ। କୌପିଣ୍ଡି ପିନ୍ଧି ଯଦି ପେଟ ଫେଟ ବାହାର କରି, ଯଦି କମଣ୍ଡଳୁ ଧରି ଭସ୍ମ ଲେପନ କରି ବସିବା, ଓଁ ଓଁ ବମ୍ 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 କରି ଚାଲିବା, ଲୋକ ସମ୍ମାନ ଦେଇ ଗୋଡ଼ ତଳେ ପ୍ରଣାମ କରିବା, ବାବା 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 ଆସିଲେ ହିମାଳୟରୁ କହିବେ, ସମ୍ମାନଟା ମିଳିବ। ଭକ୍ତି ଭକ୍ତି କିଛି ନାହିଁ ଏଥିରେ, ସମ୍ମାନଟା ମିଳିବ। ପୁରା ଅନ୍ଦରମୂଳ ଡାକିବେ, କାରରେ ନେଇଯିବେ, ସମ୍ମାନ ମିଳିଯିବ, କେତେ କ'ଣ ମିଳିବ, ମିଳୁଛି ମଧ୍ୟ ଆଜିକାଲି। ଘରକୁ ଡାକିଲେ ପାଦ ପଡ଼ିଲା ମହାରାଜଙ୍କର, ବାବା ଆସିଲେ, ପବିତ୍ର ହେଇଗଲୁ, ଚରଣ ପ୍ରକ୍ଷାଳନ କରି ଜଳ ପାନ କରିଦେବେ, ସେଥିରେ ଏସବୁ ହୁଏ। କିନ୍ତୁ କଲ୍ୟାଣ ତାଙ୍କର ନାହିଁ କି ତାଙ୍କର ନାହିଁ, କାହାର କଲ୍ୟାଣ ହେବନି, ଭକ୍ତି ନାହିଁ ପରା। ସେଥିପାଇଁ ଶୁଦ୍ଧ ଭକ୍ତି ପ୍ରଭାବରେ ହିଁ, ଶୁଦ୍ଧ ଭକ୍ତି କ'ଣ? ଯେଉଁଠି କୌଣସି କର୍ମର ଜ୍ଞାନର ଛିଟା ନଥିବ, ଯେଉଁଠି କୌଣସି ଇନ୍ଦ୍ରିୟ ସୁଖର ଲାଳସା ନଥିବ, ଅନ୍ୟ ଅଭିଳାଷ ନଥିବ, ସେ ବିଶୁଦ୍ଧ ଭକ୍ତି ଯେଉଁମାନେ ଯାଜନ କରୁଛନ୍ତି, ସେଇ ଭକ୍ତମାନଙ୍କର ସଙ୍ଗରେ ହିଁ ଯେଉଁ ଜ୍ଞାନ ପ୍ରକଟ ହେବ ନା, ସେ ଭକ୍ତ, ସେଇ ଶୁଦ୍ଧ ଭକ୍ତିର ପ୍ରଭାବରେ ସେଇ ଜ୍ଞାନ, ସେଇ ବୈରାଗ୍ୟ ସୁଷ୍ଠୁ ରୂପରେ ସୁଷ୍ଠତା ଲାଭ କର, ମାନେ ପ୍ରକୃତ ଜ୍ଞାନ, ପ୍ରକୃତ ବୈରାଗ୍ୟ ଆସିବ ସେଇଠି। ତେଣୁ ଆତ୍ମଧର୍ମ ହିଁ ଭଗବତ ସେବା କହିଲେ, ଆତ୍ମାର ଧର୍ମ ହିଁ ଭଗବତ ସେବା। ଆତ୍ମା ଧର୍ମ କ'ଣ? ବୈଷ୍ଣବ ଧର୍ମ, ଯେଉଁଟାକି ଜୀବର ଧର୍ମ, ଯେଉଁଟା ଭାଗବତ ଧର୍ମ, ଯେଉଁଟାକି ସନାତନ ଧର୍ମ। ଆତ୍ମାର ଧର୍ମ କେବଳ ଭଗବାନଙ୍କ ସେବା। ବାକି ଜଗତରେ ଯେତେ ଧର୍ମ କରୁଛ ସେସବୁ ଲୋକାଚାର ଧର୍ମ, ସେସବୁ ଲୌକିକ ଧର୍ମ, ସେସବୁ ସାମୟିକ ଧର୍ମ, କ୍ଷଣିକ ଧର୍ମ ଜଗତରେ। ସେ ଧର୍ମରେ ଖାଲି ସ୍ୱର୍ଗ ନରକ ଘୁରି ବୁଲୁଥିବ ମର୍ତ୍ତ୍ୟମଣ୍ଡଳରେ, ଜଗତକୁ ଆସୁଥିବ 14 ଭୁବନରେ। କିନ୍ତୁ ଆତ୍ମାର ଧର୍ମ ଯାଜନ କଲେ ଭଗବତ ସାକ୍ଷାତକାର ହେବ। ଆତ୍ମା ଧର୍ମ ହିଁ ଭଗବତ ସେବା, ଏଇଟା ହିଁ ଭଗବତ ସେବା। ଏ ଯେଉଁ ଜପ କରୁଛେ, ବିଗ୍ରହ ଦର୍ଶନ କରୁଛେ ବା ତାଙ୍କର କଥା ଶୁଣୁଛେ ବା ତାଙ୍କରି ପାଇଁ ଯାହାକି ଚିନ୍ତନ ସବୁ, ଏସବୁ ଆତ୍ମା ଧର୍ମ। ଆତ୍ମାର ଖାଦ୍ୟକୁ କୁହାଗଲା। ଏଇ ଖାଦ୍ୟ ଯେଉଁମାନେ ସବୁବେଳେ ସେବନ କରନ୍ତି, ପାନ କରନ୍ତି, ସେମାନେ ବାସ୍ତବରେ ସୁଖୀ ଥାଆନ୍ତି, ସେମାନେ ସୁଖୀ। ବାକି ଜଗତରେ ଏଇ ସେ କଥାରୁ ଯେଉଁମାନେ ବଞ୍ଚିତ, ଜଗତରେ ଯେତେ ତୁମେ ସ୍କାଇଲାଇଟ୍ ବିଲ୍ଡିଂ ଭିତରେ ଥାଅ, ପୁରା ୱାଇଫାଇ ଧରିଥାଅ ବା ହାଇଫାଇ ଭିତରେ ଥାଅ, ଯାହା ଥାଉଛ ତ ଟେନସନ୍, ଉଦ୍ବିଗ୍ନ। ତ ପ୍ରହ୍ଲାଦଜୀ କହିଲେ ସଦା ଧିୟମ ଅସତ ଗ୍ରହୀତା ଧିୟ ଉଦ୍ବିଗ୍ନ କୁହାଗଲା। ସବୁବେଳେ ସେ ଅସତ ପଥରେ ରହିକିରି ସବୁବେଳେ ଉଦ୍ବିଗ୍ନଗ୍ରସ୍ତ ସେମାନେ। ଆତ୍ମା ଧର୍ମ ଯେଉଁମାନେ ଯାଜନ କରୁଛନ୍ତି, ସେଇ ଭିତରେ ରହି ମଧ୍ୟ ଯେଉଁମାନେ ଆତ୍ମା ଧର୍ମ କରୁଛନ୍ତି ସେମାନେ ମଙ୍ଗଳ ବେଲେ ଥାନ୍ତୁ, ଐଶ୍ୱର୍ଯ୍ୟ ଭିତରେ ରହୁ, ମନା ନାହିଁ। ସବୁ ଭିତରେ ଥାଇ ମଧ୍ୟ ଯେଉଁମାନେ ଭଗବାନଙ୍କର ଭଜନ କୀର୍ତ୍ତନ ଛାଡ଼ି ନାହାନ୍ତି, ହରି ସେବା ହରି ସତ୍ସଙ୍ଗ ଏସବୁ ଛାଡ଼ି ନାହାନ୍ତି, ସେମାନେ ଚତୁର। ତେଣୁ ତାଦୃଶ ସେବା ପର ଜନଗଣର ସଂଯତ ଜ୍ଞାନ ଯୁକ୍ତ ବୈରାଗ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରକଟିତ। ଏହି ପ୍ରକାର ଆତ୍ମା ଧର୍ମ ଜନ ପ୍ରତିଷ୍ଠିତ, ଭଗବାନଙ୍କ ସେବାରେ ଯେଉଁମାନେ ସବୁବେଳେ ତତ୍ପରଶୀଳ, ସେ ଏଇ ସେବା ପର ଲୋକ ଜନମାନଙ୍କର ଜ୍ଞାନ ହେଲା ସଂଯତ ଜ୍ଞାନ। ଏମାନଙ୍କର ଜ୍ଞାନ ସଂଯତ ଜ୍ଞାନ, କୌଣସି ବିଶୃଙ୍ଖଳିତ ଜ୍ଞାନ ନୁହେଁ ବା କୌଣସି ଜାଗତିକ ଜ୍ଞାନ ଏସବୁ ନୁହେଁ। ଆଉ ଯୁକ୍ତ ବୈରାଗ୍ୟ, ଏମାନେ ସବୁ ଯୁକ୍ତ ବୈରାଗ୍ୟ ଥାଆନ୍ତି। ଫଲ୍ଗୁ ବୈରାଗ୍ୟ ନାହିଁ, ମର୍କଟ ବୈରାଗ୍ୟ ନାହିଁ, ଶ୍ମଶାନ ବୈରାଗ୍ୟ ନାହିଁ। ଏମାନଙ୍କ ବୈରାଗ୍ୟ ଯୁକ୍ତ ବୈରାଗ୍ୟ। ଏମାନଙ୍କ ବୈରାଗ୍ୟ ନିଜ ସୁଖ ପାଇଁ ନାହିଁ, କୃଷ୍ଣଙ୍କର ପ୍ରୀତ୍ୟାର୍ଥେ ଅଖିଳ ଚେଷ୍ଟା କରୁଥିବେ ଆଉ କୃଷ୍ଣଙ୍କ ସୁଖ ପାଇଁ ନିଜେ ସୁଖକୁ ତ୍ୟାଗ କରୁଥିବେ। ଏଇଟା ବୈରାଗ୍ୟ କୁହାଗଲା। ଉପବାସଟା ତାଙ୍କ ସୁଖ ପାଇଁ ଉପବାସ କରୁଛେ ନା। ଜନ୍ମାଷ୍ଟମୀ ରାତି 12ଟା ପର୍ଯ୍ୟନ୍ତ ପାଣି ଟିକେ ପିଉନେ, ଏଇଟା ବୈରାଗ୍ୟ ନାହିଁ କି? ଏଇଟା ତ ବୈରାଗ୍ୟ। କିନ୍ତୁ ବୈରାଗ୍ୟଟା କ'ଣ ପାଇଁ ହେଲା? ତାଙ୍କ ପାଇଁ କରାଗଲା, ତାଙ୍କ ପାଇଁ କରାଗଲା। ଭଗବାନଙ୍କର ଭଜନ ନ କଲା ପର୍ଯ୍ୟନ୍ତ, ଜପ ନ କଲା ପର୍ଯ୍ୟନ୍ତ ଆମେ ପାଣି ଟିକେ ପିଉନା। ଭାଗବତ ଟିକେ ନ ପଢ଼ିଲେ, ଗୀତା ଟିକେ ନ ପଢ଼ିଲେ, ଆରତୀ ଦର୍ଶନ ନ କଲେ ଆମେ ତାଙ୍କ ପାଟିରେ କିଛି ଖାଦ୍ୟ ପେଟକୁ ନେଉନେ ଆମେ। ଏ ତ ବୈରାଗ୍ୟର ଲକ୍ଷଣ ନା। ବୈରାଗ୍ୟ କ'ଣ ପାଇଁ? ତାଙ୍କରି ପାଇଁ କରାଯାଉଛି। ତେଣୁ ସାଧକ ଯେଉଁମାନେ, ଭକ୍ତ ଯେଉଁମାନେ, ତାଙ୍କର ବୈରାଗ୍ୟ ଯୁକ୍ତ ବୈରାଗ୍ୟ, ଇଏ ସ୍ୱାଭାବିକ ଆସିଥାଏ। ଆଉ ଜ୍ଞାନ ବି ସଂଯତ ଜ୍ଞାନ, ଜାଗତିକ ଜ୍ଞାନ ତାଙ୍କର ନଥାଏ। ତେଣୁ ଯେତେ କୂଳେ ବୈଷ୍ଣବର ଜନ୍ମ କେନେ ନହେ, ତଥାପି ସର୍ବୋତ୍ତମ ସର୍ବଶାସ୍ତ୍ର କହେ, ଯେ ପାପିଷ୍ଠ ବୈଷ୍ଣବରେ ଜାତି ବୃଦ୍ଧି କରେ, ଜନ୍ମ ଜନ୍ମ ଅଧମ ଯୋନିତେ ଡୁବି ମରେ। ବୈଷ୍ଣବରେ ଜାତି ବୃଦ୍ଧି, ଗୁରୁଙ୍କୁ ମର୍ତ୍ତ୍ୟ ବୃଦ୍ଧି, ଶାଳଗ୍ରାମରେ ଶିଳା ବୃଦ୍ଧି, ନା କ'ଣ, ପବିତ୍ର ନଦୀ କି ଜଳ ବୃଦ୍ଧି, ତୁଳସୀ କି ଗଛ ବୃଦ୍ଧି, ବୃକ୍ଷ, ଭାଗବତ ଗୀତା ଆଦି ଗୋଟେ ବହି ବୋଲି ଭାବିବା, ଏସବୁ ବିଚାର ଯେଉଁମାନଙ୍କର ସେମାନେ ଆତ୍ମଘାତୀ କୁହାଗଲା, ପଶୁ ଭଳିଆ ପଶୁ। ତେଣୁ ବୈଷ୍ଣବ ଗୋଟେ କୌଣସି ଜାତି ନୁହେଁ, ବୈଷ୍ଣବ ଜାତି କୁହାଯାଏନି। ଏଇ ମାଟିରେ, ବାଲେଶ୍ୱର ମାଟିରେ ବୈଷ୍ଣବ ଜାତି ତିଆରି କରିଦେଇଛନ୍ତି। ସ୍ମାର୍ତ ଗୋଷ୍ଠୀ ଗୁଡ଼ିଏ ବାହାର କରିଥିଲେ ପଢ଼ୁଥିବେ, କ'ଣ ହେଇଥିବ ଛାଡ଼ନ୍ତୁ, କିନ୍ତୁ ବୈଷ୍ଣବ ଜାତି ନୁହେଁ। ବୈଷ୍ଣବ କୌଣସି ସମ୍ପ୍ରଦାୟ ନୁହେଁ। ବୈଷ୍ଣବ ହେଉଛି ବିଷ୍ଣୁଙ୍କ ଉପାସକମାନଙ୍କୁ ବୈଷ୍ଣବ କୁହାଗଲା। ଇଏ ସନାତନ ଶବ୍ଦ, ଇଏ ଶବ୍ଦକୁ କିଏ ତିଆରି କରିନାହାନ୍ତି, ଇଏ ସ୍ୱତଃ ସ୍ୱୟଂ ପ୍ରକଟିତ ଇଏ, କାହିଁକିନା ବିଷ୍ଣୁଙ୍କ ପାଖରୁ ହିଁ ଉଦ୍ଧୃତ ଇଏ। ତେଣୁ ଯେଉଁମାନେ ଏଇ ମନ୍ତ୍ରରେ ଦୀକ୍ଷିତ ହେଉଛନ୍ତି ବିଷ୍ଣୁ ମନ୍ତ୍ର, ତାଙ୍କୁ ବୈଷ୍ଣବ କୁହାଗଲା। ଜଗତ ବୈ ବୈଷ୍ଣବ, ସମସ୍ତେ ବିଷ୍ଣୁଙ୍କ ବୈଷ୍ଣବ, କିନ୍ତୁ ସ୍ୱତନ୍ତ୍ର ତାଙ୍କୁ ଗୋଟେ ଗୋଷ୍ଠୀ କରାଗଲା, ଯେଉଁମାନେ ବିଷ୍ଣୁ ମନ୍ତ୍ର ଦେଖି ତାଙ୍କୁ ବୈଷ୍ଣବ କୁହାଗଲା। ସମସ୍ତେ ବୈଷ୍ଣବ, ବିଚାର କଲେ ବିଷ୍ଣୁଙ୍କର ଅଂଶ ସମସ୍ତେ ବୈଷ୍ଣବ। ତଥାପି ଯେଉଁମାନେ ବିଷ୍ଣୁ ମନ୍ତ୍ରରେ ସ୍ୱତନ୍ତ୍ର ରୂପରେ ପ୍ରାମାଣିକ ସନ୍ତ ଆଶ୍ରିତ ହେଇ ଭଗବତ ସେବାର ଅଧିକାରିତ୍ୱ ଲାଭ କରୁଛନ୍ତି ଶୃଙ୍ଖଳିତ ଭାବରେ, ସେମାନଙ୍କୁ ବୈଷ୍ଣବ କୁହାଗଲା। ସେମାନେ ଯେଉଁ କୂଳରେ ଜନ୍ମ ହେଲେ ମଧ୍ୟ ତାଙ୍କୁ ସେଇ କୂଳ କୁହାଯାଏନି। ହନୁମାନଙ୍କୁ ଯଦି ମାଙ୍କଡ଼ ବୋଲି କହିବା ଅପରାଧ ମରିବା ନା କ'ଣ? ହନୁମାନଙ୍କୁ କହିବାଟା ବାନରଟା, କପି। ଗରୁଡ଼କୁ ଯଦି ପକ୍ଷୀ ବୋଲି କହିବା ଅସୁବିଧା, ଅପରାଧ ହେଇଯିବ। କାକଭୂଷଣ୍ଡିକୁ ପକ୍ଷୀ କାଉ ବୋଲି କହିବା ଆମେ ନା କହିବା ବ୍ୟାଧକୁ କହିବା ସେ ଜାତି ବୋଲି କହିବା, ନା ବିଦୁରକୁ ଦାସୀପୁତ୍ର କହିବା, ନା ଗଜେନ୍ଦ୍ରକୁ ଗୋଟେ ହାତୀ ବୋଲି କହିବା, ନା ଧ୍ରୁବଜୀ ଗୋଟେ ଛୋଟିଆ ଛୁଆ ବୋଲି କହିବା, ବିଦ୍ୟା କିଛି ନାହିଁ କହିବା, ପ୍ରହ୍ଲାଦକୁ ଅସୁର କୂଳରେ ଜନ୍ମ ହେଇଛି ବୋଲି କହିବା, ଏସବୁ ଅପରାଧ ହେବା କଥା ନା। ତେଣୁ ବୈଷ୍ଣବ ଭଗବାନଙ୍କର ଭଜନ କରିବା ପାଇଁ ଜନ୍ମ ହେଇଥାନ୍ତି। ଠାକୁରଜୀ ନିଜେ ଧାମରେ ପ୍ରକଟ ହେଇଛନ୍ତି, କିନ୍ତୁ ବୈଷ୍ଣବମାନଙ୍କୁ ଅସ୍ୱଚ୍ଛ ସ୍ୱଚ୍ଛ ଦେଶରେ ପ୍ରକଟ କରିଲେ। ନିଜେ ଯେଉଁ ଦେଶରେ ଗଙ୍ଗା ପ୍ରବାହିତ ନାହିଁ, ଯେଉଁ ଦେଶରେ ପାଣ୍ଡବମାନେ ଯାଇନାହାନ୍ତି, ସେଇଠି ତାଙ୍କର ନିତ୍ୟ ସିଦ୍ଧ ପରିକ୍ରମା ପ୍ରକଟ କରାଇଲେ, କାହିଁକିନା ଜଗତକୁ ଉଦ୍ଧାର କରିବା ପାଇଁ। ଏଥିପାଇଁ ଯେତେ କୂଳେ ବୈଷ୍ଣବର, ଯେ ଯେ କୂଳେ ବୈଷ୍ଣବର ଜନ୍ମ କେନେ ନାହିଁ, ଯେଉଁ କୂଳରେ ବୈଷ୍ଣବ ଜନ୍ମ ହୁଅନ୍ତୁ ନା କାହିଁକି, ତଥାପି ସର୍ବୋତ୍ତମ ସର୍ବଶାସ୍ତ୍ର, ସବୁ ଶାସ୍ତ୍ରରେ କୁହାଗଲା ଏମାନେ ସବୁଠୁ ଶ୍ରେଷ୍ଠ।
ଏପରି କୁହାଯାଇଛି, ଯେଉଁମାନଙ୍କର କୁଳୀନତା ଥିବ, ବର୍ଣ୍ଣାଶ୍ରମ ଧର୍ମର ଶ୍ରେଷ୍ଠ କୂଳରେ ଜନ୍ମ ହୋଇଥିବେ କିନ୍ତୁ ହରିଭଜନ କରୁନଥିବେ, ସେମାନେ ନିଜକୁ କଲ୍ୟାଣ କରିପାରିବେନି। କିନ୍ତୁ ଚଣ୍ଡାଳ କୁଳୋଦ୍ଭୂତ ବ୍ୟକ୍ତି ଯଦି ଭଗବତ ଭଜନ କରୁଛନ୍ତି, ତାହେଲେ ସେମାନେ ନିଜ ସହିତ ନିଜ ବଂଶ ଉଦ୍ଧାର କରିଦିଅନ୍ତି। ଏହି ପରିପ୍ରେକ୍ଷୀରେ ଭଗବାନଙ୍କର ଭକ୍ତ ଶ୍ରେଷ୍ଠ କୁହାଗଲା। ଅପିଚ ସୁଦୁରାଚାର, ସୁଦୁରାଚାର ମାନେ କୁହାଯାଇଛି ଯେ ପାପିଷ୍ଠ ବୈଷ୍ଣବରେ ଜାତି ବୁଦ୍ଧି କରେ, ଯେଉଁ ପାପିଷ୍ଠ ବୈଷ୍ଣବଙ୍କୁ ଜାତି ବୁଦ୍ଧି କରୁଛନ୍ତି, ଜନ୍ମ ଜନ୍ମ ଅଧମ ଜନିତେ ବୁଢ଼ୀ ମରେ, ସେ ଜନ୍ମ ଜନ୍ମ ସେ ଅଧମ ହେଇକି ମରିବ, ସିଏ ଜନ୍ମ ଜନ୍ମ। ତେଣୁ ଅପରାଧ ଏଇଠି ଗୋଟେ ହେଇଥାଏ। ଏଥିପାଇଁ ଯେଉଁମାନେ ଜାଣୁନାହାନ୍ତି ରହସ୍ୟ, ସେମାନେ ବିଭିନ୍ନ ପ୍ରକାର ଡିଣ୍ଡିମ ପିଟୁଛନ୍ତି, ବ୍ରହ୍ମସୂତ୍ରେଣ ଗର୍ବିତା, ବିଭିନ୍ନ ପ୍ରକାର ତାଙ୍କର ସବୁ କାମନା ବାସନା ଜାତିବାଦୀ କରୁଛନ୍ତି। ଏଇଠି ତ ଥିଲା, ପ୍ରଥମେ ଯେତେବେଳେ ଗୁରୁ ମହାରାଜ ମଠଟା ନେଲେ, କିଛି ବୈଷ୍ଣବଙ୍କୁ ପଠେଇଲେ, ଏ ଆମର ଗିରିଧାର ବାବା କିଏ କିଏ ପୁରୁଣା ବୈଷ୍ଣବ ସେ ସମୟରେ ପଢ଼ୁଥିଲେ, ବହୁତ ପୁରୁଣା ଯେଉଁ ସମୟରେ ପ୍ରଥମେ ନେଲେ, ବୈଷ୍ଣବ କୀର୍ତ୍ତନ କରୁଛନ୍ତି। ଓ ହେ ବୈଷ୍ଣବ ଠାକୁର ଦୟାର ସାଗର ଗୀତ ଗାଇଲା ବେଳକୁ ପଣ୍ଡା ଅଂଶରେ ପଳାଇଲେ ଜଣେ ତାଙ୍କର ଜମିଦାର ପୁଅ କିଏ ଗୋଟେ ମଦ ଖାଇ ଠେଙ୍ଗା ଧରି ଆସିଲେ। ବୈଷ୍ଣବ ଠାକୁର ତ ଠାକୁର, ଗୋଟେ ଠାକୁର, ତମେ ଆଉ ଗୋଟେ ବୈଷ୍ଣବ ଠାକୁର କୁଆଡ଼ୁ କାଢ଼ିଲ? ଦୌଡ଼ିଲେ ମାନେ ଲୁଚିଲେ, ସବୁ କୁଆଡ଼େ ଦେଇକି ଲୁଚିଲେ ଘର ଭିତରେ। ଏଇ ମାଟିରେ ଏଇ ପିଠରେ ହେଇଛି ସତେ। ସେ ତାଙ୍କର ରାଜ ଥିଲା ସେ ସମୟରେ, ସେମାନେ ତାଙ୍କର ଅଭିମାନ ଥିଲା, ଅହଙ୍କାର ଥିଲା, ଆମେ ଶ୍ରେଷ୍ଠ। କିନ୍ତୁ ବର୍ତ୍ତମାନ ସିନା ସବୁ ବୁଝିପାରିଲେ ଧୀରେ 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 ଧୀରେ, ଡିଜିଟାଲ ଇଣ୍ଡିଆର ପ୍ରଭାବ ଇଏ ବା ବୈଷ୍ଣବଙ୍କର ସାଧନର ଫଳ ଇଏ, ଧୀରେ ଧୀରେ ଲୋକଙ୍କ ମନ ଭିତରେ କିଛି ଲୋକ ଗ୍ରହଣ କରିପାରୁନାହାନ୍ତି, ମାନେ ମୁଖରେ ସ୍ୱୀକାର କରୁନାହାନ୍ତି, କିନ୍ତୁ ଅନ୍ତର ଭିତରେ ଗ୍ରହଣ କରୁଛନ୍ତି, ବୁଝିପାରୁଛନ୍ତି ଆରେ ଏମାନେ ଭଜନ କରୁଛନ୍ତି, ଏମାନେ ସ୍ଥିତି ସେମିତି ଆସିଲା। ତେଣୁ ପ୍ରଭୁପାଦ ସୁନ୍ଦର ବ୍ୟବସ୍ଥା କଲେ। ଅବଶ୍ୟ ସତ୍ୟ, ଯେଉଁମାନେ ନୀଚ କୁଳୋଦ୍ଭୂତ ହେଇଛନ୍ତି, ଯଦି ବୈଷ୍ଣବ ବି ହୁଅନ୍ତି, ସେମାନେ ବର୍ଣ୍ଣାଶ୍ରମ ଧର୍ମର ଶ୍ରେଷ୍ଠ ଯେଉଁମାନେ ତାଙ୍କୁ ଉଲ୍ଲଙ୍ଘନ କରିବା, ତାଙ୍କୁ ଅପମାନ କରିବା ଇଏ ସମୀଚୀନ ନୁହେଁ, ସେଥିରେ ଅପରାଧ ବି ହେଇଥାଏ। ସମାଜରେ ଯେଉଁ ବିଧିବିଧାନ ତାକୁ ସମ୍ମାନ ଦେବା ଦରକାର, ଆଉ ନିଜର ସ୍ଥିତିକି ନିଜେ ବଜାୟ ରଖିବା ଦରକାର। ଏଇ ହେଉଛି ତାହେଲେ ଭଜନ ଜଣେ ଉନ୍ନତି କରିପାରିବ। କାହିଁକିନା ସିଏ ବି ବର୍ଣ୍ଣାଶ୍ରମ ଠାକୁର ଯିଏ ତିଆରି କରିଛନ୍ତି, ସେଠି ପୂର୍ବଜନ୍ମର ପ୍ରାକ୍ତନ କର୍ମ ଫଳରେ ଜଣେ ଶ୍ରେଷ୍ଠ ଯୋନି ଲାଭ କରିଛନ୍ତି ବା ନୀଚ ଯୋନି ଲାଭ କରିଛନ୍ତି, ସେମାନଙ୍କ ସ୍ଥିତିରେ ସେମାନେ ଠିକ୍ ଅଛନ୍ତି। କିନ୍ତୁ ହରିଭଜନ ଯେଉଁମାନେ କରୁଛନ୍ତି, ହରିଭଜନ ସ୍ଥିତି ଗୋଟେ ଅଲଗା, ଇଏ ଆତ୍ମାର ଧର୍ମ ଇଏ। ତେଣୁ ଏମାନଙ୍କୁ କୌଣସି ଜାତିଭେଦ ଭିତରେ ଗଣାଯାଏନି। ଯାହା ହଉ, ଶ୍ରୀ ରାଧେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
Radha Kunj Bihari Madhav Jai Jai. Radha Raman Hari Govind Jai Jai. Govind Gopal Govind Gopal. Govind Gopal Govind Gopal. Govind Gopal Govind Gopal. Govind Gopal Govind Gopal. Hey Govind Hey Gopal. Hey Gopal. Govind Gopal Govind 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 Gopal. Govind. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Next song is Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Jai Ho. Hare Krishna Hare Krishna Krishna Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग गिरिधारी राधा माधव राधा कुंज बिहारी सरकार जित देव पिता संध्या पार कीर्तन जय। श्रीमद् भागवत महापुराण जित देव पारन बादर सुखदेव सिंह परीक्षित महाराज बलदेव विद्याश्रम विश्राम ठाकुर श्रीधर स्वामी जी विष्णुपाद गुरुदेव पतित पावन परमहंस आचार्य श्री भक्ति पुरी से महाराज की जय। जगत गुरु भक्ति सिद्धांत शक्ति सिंह प्रभुपाद जय। रूप सनातन भट्ट रघुनाथ श्री गोपाल भट्ट दास श्लोक श्री वृंद जय। सबंधु सपरिक सपस्त प्रभुपाद पृष्ठ जय। आचार्य वर्जी जी गुरु परंपरा गुरु वर्ग जी गौड़ीय सरस्वती सत्य व्रत नामाचार्य श्री श्री राधा रानी बरसान बलि वसंत स्वामी वेद भक्त धर्म श्री राधे।